ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ you study ଟାଇମ୍ରେ। ତ ଆଜିଠାରୁ ହିଁ ଆମର OTET ପାଇଁ ପ୍ରାକ୍ଟିସ୍ ସିରିଜ୍ କ୍ଲାସ୍ ଷ୍ଟାର୍ଟ ହେଇସାରିଛି। କନସେପ୍ଟ କ୍ଲାସ୍ ମଧ୍ୟ ଚାଲୁଛି, ତା ସହିତ ପ୍ରାକ୍ଟିସ୍ ସିରିଜ୍ ମଧ୍ୟ ରହୁଛି, ଯାହାଫଳରେ କି ଆପଣମାନଙ୍କୁ ଅଳ୍ପ ଦିନରେ ପ୍ରିପେୟାର ହେବା ପାଇଁ ବହୁତ ହେଲ୍ପଫୁଲ୍ ରହିବ ବା ବହୁତ ହେଲ୍ପ ରହିବ। ତ ଆଜି ଆମର ଯେଉଁ ପ୍ରାକ୍ଟିସ୍ ସିରିଜ୍ ଅଛି, ଅଲରେଡ଼ି ଓଡ଼ିଆର ପ୍ରାକ୍ଟିସ୍ ସିରିଜ୍ ସରିଛି। ଏମିତି ସବୁ ଚାପ୍ଟରରେ ଆମର ପ୍ରାକ୍ଟିସ୍ ସିରିଜ୍ ଗୁଡ଼ିକ ହେବ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଆଜିକାର ଆମର ଯେଉଁ ପ୍ରାକ୍ଟିସ୍ ସିରିଜ୍ ରହିବ, ଏଇଟା 2022ର ଇନ୍ ସର୍ଭିସ୍ ଯେଉଁ OTET ହେଇଥିଲା, ସେମାନଙ୍କର କ୍ୱେଶ୍ଚନ୍। ତ ସେଇ ଯେଉଁ EVS question ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ଆନ୍ସର୍ ସହିତ ଆମେ କନସେପ୍ଟଟିକୁ ବୁଝିବା। ତ କନସେପ୍ଟ ବୁଝିବା ଦ୍ୱାରା କ'ଣ ହେବ ନା, ତା ରିଲେଟେଡ଼ ଯେକୌଣସି କ୍ୱେଶ୍ଚନ୍ ଆସିବ, ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ବା ପ୍ରାକ୍ଟିସ୍ ସିରିଜ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏକ୍ଜାମ୍ ରିଲେଟେଡ଼ ବା ଏଣ୍ଟ୍ରାନ୍ସ ରିଲେଟେଡ଼ ଯେକୌଣସି ନୋଟିଫିକେସନ୍ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଟପିକ୍ ଥିଲା ଆମର ପରିବେଶ ବିଜ୍ଞାନ ଉପରେ ବା ଏନଭାରମେଣ୍ଟାଲ ସାଇନ୍ସ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, ଏଥିରେ ମାତ୍ର 30ଟି କ୍ୱେଶ୍ଚନ୍ ରହୁଛି ପେଡାଗୋଜି ଆଉ କନସେପ୍ଟକୁ ମିଶେଇକି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଥିଲା, କେତେ ଜଣ ବ୍ୟକ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ମନୋନୀତ ହୋଇଥାନ୍ତି? ତ ଆମେ ରାଷ୍ଟ୍ରପତିଙ୍କ କଥା ଜାଣିଛନ୍ତି। ରାଷ୍ଟ୍ରପତି ହେଉଛନ୍ତି ଆମର କେନ୍ଦ୍ରର ହେଡ୍ ବା ଯଦି ଆମେ କହିବା ଆମର କେନ୍ଦ୍ରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ତ ରାଷ୍ଟ୍ରପତି ଆମର ରାଜ୍ୟସଭାକୁ କେତେ ଜଣଙ୍କୁ ମନୋନୀତ କରିଥାନ୍ତି? ଆମର ଦୁଇଟି ହାଉସ୍ ଅଛି ସେଣ୍ଟରରେ, ଗୋଟେ ହେଲା ଲୋକସଭା ଆଉ ଗୋଟେ ହେଲା ରାଜ୍ୟସଭା। ତ ଲୋକସଭାର ରାଜ୍ୟସଭାର ମେମ୍ବରମାନଙ୍କୁ MP କୁହାଯାଏ। ଆଉ ଏଇ ଲୋକସଭାରେ ଯେଉଁ ମେମ୍ବର ବା MP ମାନଙ୍କୁ ଆମେ ଡାଇରେକ୍ଟଲି ଭୋଟ ଦେଇକି ଜିତେଇଥାନ୍ତି। ତ ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ହଉ, ଜୁଡ଼ିସିଆରୀ ହଉ, ତାପରେ ଡିଟେଲରେ ବୁଝିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲରେ ଏଗୁଡ଼ିକର ଅଲରେଡ଼ି କ୍ଲାସ୍ ସରିଯାଇଛି, କନସେପ୍ଟ କ୍ଲାସ୍। ତ ଆପଣମାନେ ଦେଖିନାହାନ୍ତି ଯଦି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ, ଯାହାଫଳରେ କି ଆପଣଙ୍କର ପୁରାପୁରି କନସେପ୍ଟ କ୍ଲିୟର ହେଇଯିବ। ତ ଏଠି ଆମେ କେବଳ କ୍ୱେଶ୍ଚନ୍ ଡିସ୍କସନ୍ ସହିତ ଯେତିକି ଦରକାର ମୁଁ ଆପଣମାନଙ୍କ ସହିତ ସେତିକି ସେୟାର କରୁଛି। ତ ରାଜ୍ୟସଭାକୁ କେତେ ଜଣ ମନୋନୀତ କରିଥାନ୍ତି? ଯଦି ଏଠାରେ ଅପସନ୍ ଦେଇଛି 10, 11, 12 ବା 14। ତ ସଠିକ୍ ଆନ୍ସର୍ ଆମର ରହିବ 12 ଜଣ। ତ ଆମର ଯେଉଁ ଟୋଟାଲ୍ ଯଦି ଆମେ ମେମ୍ବର ଦେଖିବା, ରାଜ୍ୟସଭାର ମେମ୍ବର ହେଉଛନ୍ତି 250। ତ ରାଜ୍ୟସଭାର ମେମ୍ବରମାନଙ୍କୁ ମଧ୍ୟ MP କୁହାଯାଇଥାଏ। କିନ୍ତୁ ରାଜ୍ୟସଭାରେ ଯେଉଁ MP ମାନେ ଅଛନ୍ତି, ସେମାନଙ୍କୁ ଆମେ ଡାଇରେକ୍ଟଲି ଭୋଟ ଦେଇନଥାନ୍ତି। କିନ୍ତୁ ଲୋକସଭାରେ ଯେଉଁ MP ମାନେ ଅଛନ୍ତି, ଆମେ ତାଙ୍କୁ ଡାଇରେକ୍ଟଲି ଭୋଟ ଦେଇକି ଜିତେଇଥାନ୍ତି। କିନ୍ତୁ ରାଜ୍ୟସଭାରେ ଯେଉଁ MP ମାନେ ଅଛନ୍ତି, ସେମାନଙ୍କୁ ଆମେ ଭୋଟ ଦେଇକି ଜିତେଇ ନଥାନ୍ତି। ତାହେଲେ ଆମେ ଜାଣିଲେ 250 ଜଣ। ତା ଭିତରୁ 238 ଜଣ, 238 ଜଣ ମେମ୍ବର ଆମର କୁ ଆମେ 238 ରିପ୍ରେଜେଣ୍ଟେଟିଭ୍ ଯେଉଁ ଅଛନ୍ତି, ସେମାନଙ୍କୁ ଆମର ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିରୁ ବଛାଇଥାଏ। ଷ୍ଟେଟ୍ ମାନେ ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ବା ବିଧାନସଭା ରହିଛି, ସେ ବିଧାନସଭାର ମେମ୍ବର ମାନେ ରାଜ୍ୟସଭାକୁ ଇଲେକ୍ଟ ହେଇକି ଆସିଥାନ୍ତି। ତା ସହିତ ଯେଉଁ ଲୋକସଭାରେ ଯେଉଁ MP ମାନେ ଅଛନ୍ତି, ସେମାନେ ମଧ୍ୟ କିଛି ଜଣ ଇଲେକ୍ଟ ହେଇକି ରାଜ୍ୟସଭାକୁ ଯାଇଥାନ୍ତି। ତ ସେଇଟା ହେଉଛି 238 ଜଣ। ଆଉ ରହିଲେ କ'ଣ? 200 ଟୋଟାଲ୍ ଥିଲେ 250। ତ 238 ପଳେଇଲା ପରେ ଆଉ କେତେ ଜଣ ହେଲେ? 12 ଜଣ। ତ ଏଇ 12 ଜଣଙ୍କୁ କ'ଣ କରନ୍ତି ନା, ରାଷ୍ଟ୍ରପତି ମନୋନୀତ କରିଥାନ୍ତି ରାଜ୍ୟସଭାକୁ। ତ ଏବେ ଜାଣିପାରିଲେ କି ଆମର ଯେଉଁ ରାଜ୍ୟସଭାର ଯଦି ଆମେ ଟୋଟାଲ୍ ଦେଖିବା କି ରାଜ୍ୟସଭାର ଟୋଟାଲ୍ କେତେ ଜଣ ମେମ୍ବର, 250 ଜଣ। 250ରୁ 238 ଜଣ ଯେଉଁ ରିପ୍ରେଜେଣ୍ଟେଟିଭ୍ ଆସନ୍ତି, ସେମାନଙ୍କୁ ତ ଆମେ ଡାଇରେକ୍ଟଲି ଭୋଟ ଦେଇନଥାନ୍ତି। ତ ଏମାନେ କେଉଁଠୁ ମାନେ ଚୁଜ୍ ହେଇକି ଆସନ୍ତି? ଏମାନଙ୍କୁ କେଉଁମାନେ ଚୁଜ୍ କରିଥାନ୍ତି ନା, ଆମର ଯେଉଁ ବିଧାନସଭାରେ MLA ମାନେ ରହିଛନ୍ତି, ଷ୍ଟେଟ୍ ଲେଜିସ୍ଲେଟିଭ୍ର ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନେ ଇଲେକ୍ଟେଡ୍ ହେଇକି ଆସିଥାନ୍ତି କିଛି ଜଣ। ଆଉ ଯେଉଁ ଆମର ଲୋକସଭାର କି ଯେଉଁ MP ମାନେ ଅଛନ୍ତି, ସେମାନେ ମଧ୍ୟ କିଛି ଜଣ ଇଲେକ୍ଟ ହେଇକି ଯାଇଥାନ୍ତି, ଯେଉଁଟାକି 238 ଜଣ ହିଁ ରହିବେ। ଆଉ ରହିଲେ କେତେ ଜଣ? 12 ଜଣ। ତ ଏଇ 12 ଜଣଙ୍କୁ ରାଷ୍ଟ୍ରପତି ନିଜେ ମନୋନୀତ କରିଥାନ୍ତି ରାଜ୍ୟସଭାକୁ। ତ ଏର ସଠିକ୍ ଆନ୍ସର୍ ଏବେ ଜାଣିପାରିଲେ 12 ଜଣ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମ୍ବିଧାନର କେଉଁ ଧାରା ଅନୁଯାୟୀ ଏକ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥାଏ? ତ ଯଦି ଆମେ ସମ୍ବିଧାନର କହିଛେ, ଆମର ସମ୍ବିଧାନ ମାନେ ହେଲା କନଷ୍ଟିଟ୍ୟୁସନ୍। ତ ଆମ କନଷ୍ଟିଟ୍ୟୁସନରେ କେଉଁ ଧାରାରେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ମାନେ ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା କରାଯାଇଥାଏ? ଅପସନ୍ ଦେଇଛି 256, 340, 356 ଆଉ ରହିଲା 407। ତାର ସଠିକ୍ ଆନ୍ସର୍ ହେବ 356। ତ 356 ଆର୍ଟିକଲ ଅନୁସାରେ ଆମର ଷ୍ଟେଟ୍ ମାନଙ୍କରେ ଯେଉଁ ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା ହେଇଥାଏ। ତ ମୁଁ ଆପଣମାନଙ୍କୁ ଆଉ କିଛି ଏମର୍ଜେନ୍ସି ବିଷୟରେ କହୁଛି ନା, ଆମର ପ୍ରେସିଡେଣ୍ଟ ତିନି ଟାଇପ୍ର ଏମର୍ଜେନ୍ସି ଡିକ୍ଲେୟାର କରିଥାନ୍ତି। ତିନି ଟାଇପ୍ର ହେଉଛି ଡିକ୍ଲେୟାର କରିଥାନ୍ତି ଏମର୍ଜେନ୍ସି, ଯେଉଁଟାକି ଆମର ରହିବ ନ୍ୟାସନାଲ୍ ଏମର୍ଜେନ୍ସି। ଆପଣମାନେ ଏଟାକୁ ନୋଟ୍ କରିକି ମଧ୍ୟ ରଖିନିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଆମର ନ୍ୟାସନାଲ୍ ଏମର୍ଜେନ୍ସି ରହିବ, ଆଉ ଗୋଟେ ରହିବ ଷ୍ଟେଟ୍ ଏମର୍ଜେନ୍ସି, ଯେଉଁଟାକୁ ଆମର କୁହାଯାଏ ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କୁହାଯାଇଥାଏ। ଆଉ ରହିଲା ଫାଇନାନ୍ସିଆଲ ଏମର୍ଜେନ୍ସି। ତ ଏଇ ତିନୋଟି ଏମର୍ଜେନ୍ସି ଆମର ପ୍ରେସିଡେଣ୍ଟ କ'ଣ କରିଥାନ୍ତି ନା, ଘୋଷଣା କରିଥାନ୍ତି ବା ଡିକ୍ଲେୟାର କରିଥାନ୍ତି। ତ ନ୍ୟାସନାଲ୍ ଏମର୍ଜେନ୍ସି ଆମର ରହିବ କେବେ ନା, 352ରେ ଆମର ରହିବ ନ୍ୟାସନାଲ୍ ଏମର୍ଜେନ୍ସି।
356ରେ ରହିବ ଆମର ଷ୍ଟେଟ୍ ଏମର୍ଜେନ୍ସି, ଯେଉଁଟାକି ଆମର ଷ୍ଟେଟ୍ ଏମର୍ଜେନ୍ସିଟାକୁ ପ୍ରେସିଡେଣ୍ଟ ରୁଲ୍ ବୋଲି ମଧ୍ୟ କୁହାଯାଇଥାଏ। ତ କ୍ୱେଶ୍ଚନରେ ବେଳେବେଳେ ପ୍ରେସିଡେଣ୍ଟ ରୁଲ୍ ପଡ଼ିଯାଇଥାଏ କି ପ୍ରେସିଡେଣ୍ଟ ରୁଲ୍ କେଉଁ ଆକ୍ଟରେ ଅଛି। ତ ଆପଣମାନେ ନ୍ୟାସନାଲ୍ ରୁଲ୍ ଖାଲି ଜାଣିଥିବେ କି ନ୍ୟାସନାଲ୍ ଏମର୍ଜେନ୍ସି ଆଉ ଷ୍ଟେଟ୍ ଏମର୍ଜେନ୍ସି। ତ ଷ୍ଟେଟ୍ ଏମର୍ଜେନ୍ସିର ଅନ୍ୟ ନାଁ ବା ତାକୁ ବେସିକାଲି ଆମେ ତାକୁ ଆମର ଯେଉଁ ପ୍ରେସିଡେଣ୍ଟ ରୁଲ୍ ବୋଲି ମଧ୍ୟ ଜାଣିଥାନ୍ତି। ତାପରେ ଆସିଲା, ଲାଷ୍ଟ ଆସିଲା ଫାଇନାନ୍ସ ଯେଉଁ ଏମର୍ଜେନ୍ସି ରହିଲା କି 360। ତ ତିନି ଟାଇପ୍ର ଏମର୍ଜେନ୍ସି ଆମର ପ୍ରେସିଡେଣ୍ଟ ଡିକ୍ଲେୟାର କରିଥାନ୍ତି। ଏ ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଆମର କେତେବେଳେ, ମାନେ କେତେ ଥର ଲାଗୁ ହୋଇଛି ବା ନ୍ୟାସନାଲ୍ ଏମର୍ଜେନ୍ସି କାହିଁକି ଲାଗୁ ହୋଇଥାଏ ନା, ଯଦି ଦେଶ ଦେଶ ମଧ୍ୟରେ ଯେଉଁ ୱାର୍ ହୁଏ, ସେତେବେଳେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ ହୋଇଥାଏ। ଟୋଟାଲ୍ ଆମର ତିନି ଥର ହିଁ ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ ହେଇଛି, ତିନି ଥର, ଯେଉଁଟାକି ଇଣ୍ଡିଆ ଆଉ ପାକିସ୍ତାନ ଯେବେ, ସରି, ପ୍ରଥମେ ଆସିଥିଲା ଇଣ୍ଡିଆ ଆଉ ଚାଇନା, ଇଣ୍ଡୋ ଚାଇନା ୱାର୍ ଯେତେବେଳେ ହେଇଥିଲା, ସେବେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା 1962ରେ। ତାପରେ ଆମର ଲାଗିଥିଲା ଇଣ୍ଡୋ ପାକିସ୍ତାନ, ଇଣ୍ଡିଆ ସହିତ ପାକିସ୍ତାନର ଯେଉଁ ଯୁଦ୍ଧ ହେଇଥିଲା ବା ୱାର୍ ହେଇଥିଲା, 1971ରେ ଆମର ଯେଉଁ ସେଇ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା। ତାପରେ ନେକ୍ସଟ ଆମର ଲାଗିଥିଲା ଗୋଟେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସେସ୍ ପାଇଁ 1957ରେ, ଯେଉଁଟାକି, ସରି, 1975ରେ, 1975ରେ ଲାଗିଥିଲା, ଯେତେବେଳେ କି ଆମର ଇନ୍ଦିରା ଗାନ୍ଧୀ ଏଟାକୁ ଡିକ୍ଲେୟାର କରିଥିଲେ। ଇନ୍ଦିରା ଗାନ୍ଧୀ ସେତେବେଳେ ଆମର ପ୍ରେସିଡେଣ୍ଟ ଥିଲେ। ତ ତିନି ପ୍ରକାରରେ ନ୍ୟାସନାଲ୍ ଏମର୍ଜେନ୍ସି ଆଜି ଯାଏଁ ଆମର ଡିକ୍ଲେୟାର ହେଇଛି। ଗୋଟେ ହେଲା 300, ସରି, ଆମର Indo China war 1962, Indo Pakistan war 1971, ଆଉ ଗୋଟେ ହେଲା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସେସ୍ 1975। ତ ତିନିଟା ଆଜି ଯାଏଁ ଆମର ନ୍ୟାସନାଲ୍ ଏମର୍ଜେନ୍ସି କ'ଣ ତ ଲାଗିଛି। ତ ନ୍ୟାସନାଲ୍ ଏମର୍ଜେନ୍ସି ଆମର ଅଣ୍ଡରରେ ଯାଉଛି 352। ତାପରେ ଆମେ ଜାଣିଲେ ଷ୍ଟେଟ୍ ଏମର୍ଜେନ୍ସି, ଯେଉଁଟାକି ପ୍ରେସିଡେଣ୍ଟ ରୁଲ୍ ବୋଲି ମଧ୍ୟ କୁହନ୍ତି। ସେଟା ରହୁଛି ଆମର ଆର୍ଟିକଲ ନମ୍ବର ରହିବ 356, ଯେଉଁଟାକି ରହିବ 356, 356 ରହିବ ଆମର ଆର୍ଟିକଲ ରେ, ଯେଉଁଟାକି ଷ୍ଟେଟ୍ ଏମର୍ଜେନ୍ସି, ଯେଉଁଟା କୁହନ୍ତି ପ୍ରେସିଡେଣ୍ଟ, ଏଟା ସବୁ ଷ୍ଟେଟ୍ରେ ଲାଗିଥାଏ। ତାପରେ ଆସିଲା ଫାଇନାନ୍ସିଆଲ ଏମର୍ଜେନ୍ସି। ଯଦି ଗୋଟେ ଷ୍ଟେଟ୍ରେ ଗୋଟେ ମାନେ ଫାଇନାନ୍ସିଆଲ ବା ଇକୋନୋମିକାଲି ସେମାନେ କେତେବେଳେ ଦେଖନ୍ତି ଇକୋନୋମିକାଲ କଣ୍ଡିସନ୍ ତାଙ୍କର ଖରାପ ହେଇଯାଇଥାଏ, ଇଣ୍ଡିଆରେ ତ ଇକୋନୋମିକାଲ କଣ୍ଡିସନ୍ ବହୁତ ଖରାପ ଥାଏ, ତ ସେତେବେଳେ ଯେଉଁ ଫାଇନାନ୍ସ ଏମର୍ଜେନ୍ସି ଲାଗିବ। କିନ୍ତୁ ଆଜି ଯାଏଁ ଇଣ୍ଡିଆରେ ଏଇ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନାହିଁ, କିନ୍ତୁ ଫାଇନାନ୍ସିଆଲ ଏମର୍ଜେନ୍ସି ଆମର 360 ଆର୍ଟିକଲ ଅଛି। ତ ମୁଁ ଯାହା ଭାବୁଛି କି ଆପଣ ଏଇ କ୍ୱେଶ୍ଚନ୍ ଆନ୍ସର୍ ବୁଝିବା ସହିତ ଆମର ଯେଉଁ ଏମର୍ଜେନ୍ସି ବିଷୟରେ ଅଛି, ସେଗୁଡ଼ିକ ଠିକ୍ ଭାବରେ ବୁଝିପାରିଥିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଶାର ଯେଉଁ ଉଚ୍ଚ ନ୍ୟାୟାଳୟ ଅଛି, ସେଟା କେବେ ସ୍ଥାପିତ ହୋଇଥିଲା? ତ ଅପସନ୍ ଦେଇଛି 1942, 1947, 1948, 1950। ତାର ସଠିକ୍ ଆନ୍ସର୍ ରହିବ 1948। 1948ରେ ଆମର ଯେଉଁ ଓଡ଼ିଶାର ହାଇକୋର୍ଟ ତିଆରି ହେଇଥିଲା। ତ ଆମର ଟୋଟାଲ୍ ଆମର ଇଣ୍ଡିଆରେ କେତେଟା ହାଇକୋର୍ଟ ଅଛି? ତ ଇଣ୍ଡିଆରେ ଆମର ଟୋଟାଲ୍ 25ଟା ହାଇକୋର୍ଟ ରହିଛି। ତ ଆମର ଯେଉଁ ହାଇକୋର୍ଟ ରହିଛି, 25ଟା ହାଇକୋର୍ଟ ରହିଛି। ତ 25 ହାଇକୋର୍ଟ ଭିତରୁ ଆମର ଯେଉଁ ଓଡ଼ିଶାରେ ଯେଉଁ ହାଇକୋର୍ଟ ଅଛି, ସେଟା ଆମର କେବେ ହେଇଥିଲା ନା 1948ରେ ସ୍ଥାପନ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଜୟୀ ରାଜଗୁରୁ କେବେ ଶାସନ ନିୟନ୍ତ୍ରଣ କ୍ଷମତା ନିଜକୁ ହାତକୁ ନେଇଥିଲେ? ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ତ ସେତେବେଳେ ଜୟୀ ରାଜଗୁରୁ କେବେ ହେଉଛି ଆମର ଯେଉଁ ଶାସନ କ୍ଷମତା ନିଜ ହାତକୁ ନେଇଥିଲେ? 1857, 1804, 1798 ଆଉ 1803। ତାର ସଠିକ୍ ଆନ୍ସର୍ ଆମର ରହିବ 1798। ସେତେବେଳେ ଜୟୀ ରାଜଗୁରୁ ଶାସନ କ୍ଷମତା ନିଜ ହାତକୁ ନେଇଥିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନସ୍ଥ କେଉଁଠି ସମୟ ରେଖାର ଏକ ପ୍ରକାର ହୋଇପାରେ? ସମୟ ରେଖା ଆମେ ଜାଣିଥିବା, ଯାହାଦ୍ୱାରା କି ଯେଉଁ ଆମେ ଅକ୍ଷାଂଶ ଦ୍ରାଘିମା ଯେମିତି ପଢ଼ିଥିଲେ, ଯେଉଁଗୁଡ଼ିକ ଆମର ଯେଉଁ ରହିଛି ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ ରହିଛି ଇଣ୍ଡିଆର ସମୟ ରେଖା, ତ ସେଇ ସମୟ ରେଖାଟାକୁ ଆମେ କେଉଁ ପ୍ରକାରର ହୋଇପାରିବ? ଅପସନ୍ ଦେଇଛି କ୍ରମବର୍ଦ୍ଧିଷ୍ଣୁ, ଚିତ୍ରିତ, ତୁଳନାତ୍ମକ, ଉପରୋକ୍ତ ସମସ୍ତ। ତ ଆମର ଯେଉଁ ସମୟ ରେଖା ଅଛି, ଏଇଟା କ୍ରମବର୍ଦ୍ଧିଷ୍ଣୁ ହେବ। କେଉଁ ଜାଗାରେ ଗୋଟେ ସମୟ ରେଖା ରହୁଛି, କେଉଁ ଜାଗାରେ ଦୁଇଟି ରହୁଛି, କେଉଁଟାରେ ବହୁତ ଗୁଡ଼ାଏ ମଧ୍ୟ ଟାଇମ୍ ଜୋନ୍ ରହୁଛି। ତ ଡିଫରେଣ୍ଟ ଟାଇମ୍ ଜୋନ୍ ଅଛି, କ୍ରମବର୍ଦ୍ଧିଷ୍ଣୁ ଏଇଟା ହେଇପାରିବ। ତା ସହିତ ଚିତ୍ରିତ, ଆମର ଯେଉଁ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଗୋଟେ ଚିତ୍ର ଭଳିଆ ବା ଗୋଟେ ଜାଲ ଭଳିଆ ଗ୍ରିଡ୍ ଆକାରରେ ପୁରା ବିଛେଇ ହେଇକି ଆମ ପୁରା ପୃଥିବୀ ସାରା ପୁରା ଉପରଟା କଭରିଂ ଭଳିଆ ରହିଛି, ଯେଉଁଟାକି ଆପଣମାନେ ଦେଖିଥିବେ କି ଅକ୍ଷାଂଶ ଦ୍ରାଘିମା ପୁରା ଛନ୍ଦାଛନ୍ଦି ହେଇକି ରହିଛନ୍ତି। ତ ସେଇଟା ଚିତ୍ରିତ ଆକାରରେ ଦେଖାଯାଏ। ତା ସହିତ ତୁଳନାତ୍ମକ, ଆଉ ଏଟାକୁ ଆମେ ତୁଳନା କରନ୍ତି। ଏଇଟା ଗୋଟେ କାଳ୍ପନିକ, ଏଇଟା ହେଉଛି ମାନେ ଆମେ କେବଳ ଏଇ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼କୁ ୟୁଜ୍ କରୁଛନ୍ତି କେବଳ ସମୟ ଜାଣିବା ପାଇଁ ବା ଗୋଟେ ସ୍ଥାନର ପୋଜିସନ୍ ଜାଣିବା ପାଇଁ ବା ଜାଗାଟା କେଉଁଠି ଅଛି ଜାଣିବା ପାଇଁ। କିନ୍ତୁ ଏଇଟା ନିର୍ଦ୍ଦିଷ୍ଟ ଭାବରେ ସେମିତି ଗାର ହେଇକି କେଉଁଠି ବି ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ନାହିଁ। ତ ଏଇଟା ଗୋଟେ ତୁଳନାତ୍ମକ ବା କାଳ୍ପନିକ। ତାହେଲେ ଆମେ ଜାଣିଲେ ସମୟ ରେଖାଟା ଆମର କିପରି ହେଇପାରିବ ନା, ଏର ଅପସନ୍ ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ଉପରୋକ୍ତ ସମସ୍ତ, ମାନେ ଏଇଟା କ୍ରମବର୍ଦ୍ଧିଷ୍ଣୁ ହେଇପାରିବ, ଚିତ୍ରିତ ହେଇପାରିବ, ତା ସହିତ ତୁଳନାତ୍ମକ ମଧ୍ୟ ହେଇପାରିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ମାନ ଅନୁଯାୟୀ ଅଙ୍କିତ ମାନଚିତ୍ର ଅଟେ? ତ ମାନ ଅନୁଯାୟୀ ଅଙ୍କିତ ମାନଚିତ୍ରଟା ଅପସନ୍ ଦେଇଛି ରାଜନୈତିକ ମାନଚିତ୍ର, ଜଳବାୟୁ ମାନଚିତ୍ର, ସ୍ଥାନ ବର୍ଣ୍ଣନ ମାନଚିତ୍ର ବା କୌଣସିଟି ନୁହେଁ। ତ ମାନ ଅନୁଯାୟୀ ମାନଚିତ୍ରଟି କାହିଁକି କୁହାଯାଇଛି? ତ ମାନ ଅନୁଯାୟୀ ମାନଚିତ୍ରର ଅର୍ଥ ହେଉଛି, ଆମେ ଯେତେବେଳେ ଗୋଟେ ମାନଚିତ୍ରକୁ ଅଙ୍କନ କରିଥାନ୍ତି, ସେତେବେଳେ ଗୋଟେ ଧର ଗୋଟେ ସ୍ଥାନର ଆୟତନ ମାପିବା କିମ୍ବା ଗୋଟେ ସ୍ଥାନର କୋଷ୍ଟାଲ ଲାଇନ୍ ଦେଖିବା ବା କେତେ କୋଷ୍ଟାଲ ଲାଇନ୍ ଅଛି ବା କେତେ ଯେଉଁ ହିମାଳୟ ଆମର ଯେଉଁ ରହିଛି ପାହାଡ଼, ସେଟା କେତେରୁ କେତେ ଯାଏଁ ଲମ୍ବିଛି। ତ ଏଇଟାକୁ ଡିଷ୍ଟାନ୍ସ ମାପିବା ପାଇଁ ହେଲେ ଆମର କ'ଣ ହୁଏ ନା, ଏତେ ଗୁଡ଼ାଏ ଯେଉଁ ସେଟା ହଜାର ହଜାର କିଲୋମିଟର ଡିଷ୍ଟାନ୍ସ ହେଇଥାଏ। ତ ତାକୁ ଗୋଟେ ସାଧାରଣ ଛୋଟ ମେପ୍ରେ ଆମେ ତାକୁ ଏତେ ବଡ଼ ଡିଷ୍ଟାନ୍ସରେ କାଟିପାରିବା ନାହିଁ। ତ ସେତେବେଳେ ଆମେ କ'ଣ କରନ୍ତି? ଗୋଟେ ମାନ ୟୁଜ୍ କରନ୍ତି। ଧର 10,000କୁ 1 କିଲୋମିଟର ହିସାବରେ ଧରନ୍ତି, ନହେଲେ 25,000କୁ 1 କିଲୋମିଟର ହିସାବରେ ଧରନ୍ତି। ତ ଏମିତି ହିସାବରେ ଆମେ ମାନ ନିର୍ଦ୍ଧାରଣ କରନ୍ତି। ମାନେ ଯଦି ଆମେ 1 କିଲୋମିଟର ଦେଖିବା, ତାହେଲେ ଆମେ ଜାଣିବା କି ଏଟା ଯଦି ମେନସନ୍ ହେଇଥିବ କି 1 kilometer is equal to 25,000 ବା 25,000 kilometer, ତ ଆମେ ଜାଣିବା କି 1 କିଲୋମିଟର ଯାହା, 25,000 କିଲୋମିଟର ମଧ୍ୟ ସେଇଆ। ତ ଏମିତି ଆମେ ଜାଣିବା। ତ ସେଇଟା ହେଉଛି ମାନ ଅନୁଯାୟୀ ଆମର ମାନଚିତ୍ର ଅଙ୍କନ କରାଯାଏ। ତ ସେଇଟା କେଉଁ ମାନଚିତ୍ରଟା ଆମର ମାନ ଅନୁଯାୟୀ ଅଙ୍କନ କରାଯାଏ? ସବୁ ମାନଚିତ୍ରକୁ ଆମର ମାନ ଅନୁଯାୟୀ ଅଙ୍କନ କରାଯାଏ ନାହିଁ, ଯେଉଁଟା ଆବଶ୍ୟକ ପଡ଼େ ସେଇଟା ଅଙ୍କନ କରାଯାଏ। ତ ଅପସନ୍ ଦେଇଛି ରାଜନୈତିକ ମାନଚିତ୍ର, ଜଳବାୟୁ ମାନଚିତ୍ର, ସ୍ଥାନ ବର୍ଣ୍ଣନ ମାନଚିତ୍ର। ରାଜନୈତିକ ମାନଚିତ୍ର ମାନେ ସେଥିରେ କେବଳ କେତୋଟି ରାଜ୍ୟ ଅଛି, କେତୋଟି ରାଜ୍ୟ ଅଛି, କେତେଟା ଦେଶ ଅଛି, ସେ ଦେଶ ଅଛି। ତ ସେଟାକୁ ରାଜନୈତିକ ମାନଚିତ୍ର ବା ପଲିଟିକାଲ ମାନଚିତ୍ର ମାନେ ସେ ଯେଉଁ ରାଜ୍ୟ ଗୁଡ଼ିକର ସ୍ଥାନ ଦେଖେଇବ, ଭାରତ କେଉଁଠି ଅଛି, ଭାରତରେ ଯେଉଁ 28ଟି ରାଜ୍ୟ ଅଛନ୍ତି ସେମାନେ କେଉଁଠି କେଉଁଠି ତାଙ୍କ ସ୍ଥାନ ଅଛି, ସେଇଟା ହେଲା ରାଜନୈତିକ ମାନଚିତ୍ର। ତ ଏଥିରେ କୌଣସି ଆମର ମାନ ଦରକାର ନାହିଁ, କାରଣ ଏଥିରେ କୌଣସି ଆୟତନ, ଡିଷ୍ଟାନ୍ସ, କୋଷ୍ଟାଲ ଲାଇନ୍ କିଛି ବିଷୟରେ ଜାଣିବାର ଆବଶ୍ୟକତା ନାହିଁ। କେବଳ ଜାଣିବା କି ଇଣ୍ଡିଆର କେଉଁ ପୋଜିସନରେ କେଉଁ ଷ୍ଟେଟ୍ ଅଛି, ସେଇଟା ହେଲା ଆମର ପଲିଟିକାଲ ବା ରାଜନୈତିକ ମାନଚିତ୍ର। ତାପରେ ଆସିଲା ଆମର ଜଳବାୟୁ ମାନଚିତ୍ର। ତ ଆମ ଯେଉଁ ଇଣ୍ଡିଆରେ ଯେଉଁ ଷ୍ଟେଟ୍ ଗୁଡ଼ିକ ଅଛନ୍ତି, ସେମାନଙ୍କର କେଉଁ ଏରିଆରେ ଆମର କେଉଁ ପ୍ରକାରର ଜଳବାୟୁ ପ୍ରବାହିତ ହୋଇଥାଏ, ତ ଏଇଟାରେ ଆମର ମାନ ଅନୁଯାୟୀ ଅଙ୍କନ କରାଯାଇପାରିବ। କାରଣ ସବୁ ଏରିଆରେ, ମାନେ ଗୋଟେ ରାଜ୍ୟରେ ହେଲେ ମଧ୍ୟ ସବୁ ଜାଗାରେ ସମାନ ପରିମାଣରେ ବୃଷ୍ଟି ବା ଜଳବାୟୁ ଅନୁଭୂତ ହୁଏ ନାହିଁ। ତ ଏଇ ଜାଗାରେ ଆମେ କିଲୋମିଟର ୱାଇଜ୍ ଆମେ ମାନ ନିର୍ଦ୍ଧାରଣ କରିବା। ତାପରେ ଦେଇଛି ସ୍ଥାନ ବର୍ଣ୍ଣନା ମାନଚିତ୍ର, ମାନେ ଗୋଟେ ସ୍ଥାନକୁ ବର୍ଣ୍ଣନା କରାହେଇଥିବ। ତ ଏଥିରେ ମଧ୍ୟ କୌଣସି ପ୍ରକାରର ଆମର ମାନ ଦରକାର ନାହିଁ। ତାପରେ ଅପସନ୍ ଦେଇଛି କୌଣସି ନୁହେଁ। ତ ଏହାର ସଠିକ୍ ଆନ୍ସର ଆମର ରହିବ ସ୍ଥାନ ବର୍ଣ୍ଣ, ସରି, ଜଳବାୟୁ। ଏଟାର ଆନ୍ସର ରହିବ ଆମର ଜଳବାୟୁ ମାନଚିତ୍ର। ତ ଜଳବାୟୁ ଦେଖେଇବା ପାଇଁ ଆମେ କ'ଣ କରିବା ନା ମାନ ଅନୁଯାୟୀ ଚିତ୍ରଟି ଅଙ୍କନ, ମାନଚିତ୍ର ଅଙ୍କନ କରିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ମନୋବିଜ୍ଞାନୀ ଇତିହାସ ଶିକ୍ଷଣ ପାଇଁ ପ୍ରଥମେ କ୍ଷେତ୍ର ଭ୍ରମଣ ପଦ୍ଧତିର ସୂତ୍ରପାତ କରିଥିଲେ? ତ ଅପସନ୍ ଦେଇଛି ଜନ୍ ଡିୱି, ରେଇନ୍, କିଲପ୍ୟାଟ୍ରିକ୍ ଆଉ ରହିଲା ଷ୍ଟିଭେନସନ୍। ତାର ସଠିକ୍ ଆନ୍ସର ଆମର ରହିବ ଜନ୍ ଡିୱି। ତ ଜନ୍ ଡିୱି ଆମର କହିଥିଲେ କି ଯଦି ଆମେ ଇତିହାସ ପଢ଼ିବା, ତାହେଲେ ଇତିହାସ ପଢ଼ିବା ପାଇଁ ହେଲେ କ୍ଷେତ୍ର ପରିଭ୍ରମଣ ନିହାତି ଆବଶ୍ୟକ। ଯଦି ଆମେ ଐତିହାସିକ ସ୍ଥାନକୁ ଯିବା, ଧର ଆମେ ଖଣ୍ଡଗିରି ବା ଉଦୟଗିରି ବିଷୟରେ ପଢ଼ୁଛନ୍ତି, ତ ଆମେ ଆଗେ ଖଣ୍ଡଗିରି, ଉଦୟଗିରି ଐତିହାସିକ ସ୍ଥାନକୁ ଯିବା। ତ ସେ ସ୍ଥାନକୁ ଦେଖିବା, ଦେଖି ସାରିଲା ପରେ ଯଦି ଆମେ ସେଇ ଚାପ୍ଟରଟିକୁ ପଢ଼ିବା ବା ଖଣ୍ଡଗିରି ଉଦୟଗିରି ବିଷୟରେ ଜାଣିବା ବା ସେ ଗୁମ୍ଫା ବିଷୟରେ ଜାଣିବା, ତ ପିଲାଟା ଆଗ୍ରହର ସହିତ ସେ ଜିନିଷଟିକୁ ଏଚିଭ୍ କରିପାରିବ, ଜଲ୍ଦି ସେ ପାଠଟିକୁ ଗ୍ରହଣ କରିପାରିବ। ତ ଏଇ ଯେଉଁ କ୍ଷେତ୍ର ପରିଭ୍ରମଣ ଯେଉଁ ରହିଛି, କ୍ଷେତ୍ର ଭ୍ରମଣ ପଦ୍ଧତି ହିସାବରେ ଇତିହାସ ପଢ଼ିବା, ତ ଏଇଟାକୁ ପ୍ରଥମେ ସୂତ୍ରପାତ କରିଥିଲେ ଜନ୍ ଡିୱି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଡେଙ୍ଗୁ ରୋଗର ବାହକ କିଏ? ତ ଡେଙ୍ଗୁ ରୋଗର ବାହକ ଅପସନ୍ ଦେଇଛି ଏଡିସ୍ ମଶା, କ୍ୟୁଲେକ୍ସ ମଶା, ଘରୋଇ ମଶା ବା ଏନୋଫିଲିସ୍ ମଶା। ତ ଏହାର ସଠିକ୍ ଆନ୍ସର ଆମର ରହିବ କ'ଣ? ତ ଏଇଟା ହେଉଛି 128 ନମ୍ବର, ସଠିକ୍ ଆନ୍ସର ରହିବ ଅପସନ୍ ନମ୍ବର ଏ, ଯେଉଁଟା ରହିଲା ଏଡିସ୍ ମଶା। ତାହେଲେ ଏଡିସ୍ ମଶାରୁ ଆମର ଡେଙ୍ଗୁ ରୋଗ ହେଇଥାଏ। କ୍ୟୁଲେକ୍ସ ମଶା ଯୋଗୁଁ ଆମକୁ କ'ଣ ହେଇଥାଏ? ଫିଲାରିଆସିସ୍। ତ ଫିଲାରିଆସିସ୍ ଡିଜିଜ୍ ହେଇଥାଏ କେଉଁଟା? ଆମର କ୍ୟୁଲେକ୍ସ ମଶା ଯୋଗୁଁ। ଆଉ ଏନୋଫିଲିସ୍ ମଶା ଯୋଗୁଁ ଆମର ମ୍ୟାଲେରିଆ ରୋଗ ହୋଇଥାଏ। ତ ଆପଣମାନେ ଜାଣିଲେ, ଏଡିସ୍ ମଶା ଯୋଗୁଁ ଡେଙ୍ଗୁ ରୋଗ ହୋଇଥାଏ, କ୍ୟୁଲେକ୍ସ ମଶା ଯୋଗୁଁ ଫିଲାରିଆସିସ୍ ବୋଲି ଗୋଟେ ଡିଜିଜ୍ ହେଇଥାଏ, ଆଉ ଏନୋଫିଲିସ୍ ମଶା ଯୋଗୁଁ ମ୍ୟାଲେରିଆ ରୋଗ ହୋଇଥାଏ। ତ ଡେଙ୍ଗୁ ରୋଗର ବାହକ ହେଲା ଆମର ଏଡିସ୍ ମଶା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାନବ ଶରୀରର ବାୟୋକେମିକାଲ ଲାବୋରେଟୋରୀ ହେଉଛି କେଉଁଟା? ତ ମଣିଷ ଶରୀରରେ ଯେଉଁ ଇଣ୍ଟରନାଲ ଅର୍ଗାନ ଅଛି, ତ ଇଣ୍ଟରନାଲ ଅର୍ଗାନ ଭିତରୁ ଏମିତି କେଉଁ ଅର୍ଗାନଟା ଅଛି ଯେଉଁଟାକୁ ଆମେ ବାୟୋକେମିକାଲ ଲାବୋରେଟୋରୀ ବୋଲି କୁହନ୍ତି? ତ ଫାର୍ଷ୍ଟ ଆମେ ଜାଣିବା ଲାବୋରେଟୋରୀ କ'ଣ ନା, ଲାବୋରେଟୋରୀ ଆପଣମାନେ ଯଦି ପଢ଼ିଥିବେ, ଏକ୍ସପେରିମେଣ୍ଟ କରିଥିବେ ଆପଣମାନେ, ଲାବୋରେଟୋରୀ ଏକ୍ସପେରିମେଣ୍ଟ ବିଭିନ୍ନ ପ୍ରକାର କେମିକାଲ୍ସ ଥାଏ, କେମିକାଲ୍ସରେ ଏଠି ରିଆକ୍ସନ୍ କରାଯାଏ, ତ ସେଇଟାକୁ ଆମେ ଲାବୋରେଟୋରୀ କୁହନ୍ତି। ଯେତେ ପ୍ରକାରର କେମିକାଲ୍ସ ଜିନିଷ ହଉ, ସେଠି ସବୁ ଆଭେଲେବୁଲ୍ ଥିବ, ଆମେ ତାକୁ ନେଇକି ରିଆକ୍ସନ୍ କରନ୍ତି, ଏଥିରୁ ବିଭିନ୍ନ ପ୍ରକାର ପ୍ରଡକ୍ଟ ବାହାର କରନ୍ତି, ତ ସେଇଟାକୁ ଆମେ ଲାବୋରେଟୋରୀ କୁହନ୍ତି। ତ ମଣିଷ ଶରୀରରେ ଏମିତି ଗୋଟେ ଅର୍ଗାନ ଅଛି ଯେଉଁଟାକୁ ଆମେ ବାୟୋକେମିକାଲ ଲାବୋରେଟୋରୀ ବୋଲି ମଧ୍ୟ କହିପାରିବା। ତ ତାର ସଠିକ୍ ଅପସନ୍ ଦେଇଛି ପାକସ୍ଥଳୀ, ଲିଭର, କିଡନୀ ଆଉ ଅନ୍ତନଳୀ। ତାର ସଠିକ୍ ଆନ୍ସର ଆମର ରହିବ 129, option number B ରହିବ, ଯେଉଁଟାକି ହେଲା ଆମର କ'ଣ? ଲିଭର, ସରି, ଲିଭର ଭୁଲ ହେଇଗଲା।
ଏଟା ଆମର ରହିବ କ'ଣ? ଲିଭର। ତ ଲିଭର ହେଉଛି ଆମର କ'ଣ? ବାୟୋକେମିକାଲ ଲାବୋରେଟୋରୀ ବୋଲି ମଧ୍ୟ ହ୍ୟୁମାନ୍ ବଡ଼ିରେ କୁହନ୍ତି। ଆଉ ଲିଭରଟା ଆମର ହେଉଛି କ'ଣ? ବଡ଼ିରେ ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ତ ଏଇଟା କାହିଁକି ବାୟୋକେମିକାଲ ଲାବୋରେଟୋରୀ କୁହନ୍ତି ନା, it is responsible for detoxifying chemicals and metabolizing the drugs, secretion of bile juice, a yellow green liquid that aids digestion and absorption of fat and vitamin, so it is called biochemical laboratory. ଅର୍ଥ କ'ଣ ନା, ଏଇଟା ରେସ୍ପନ୍ସିବଲ୍ ହେଇଥାଏ କ'ଣ ପାଇଁ ନା, ଆମର ଯେଉଁ କେମିକାଲ୍ସ ଯାଉଛି ତାକୁ ଡିଟକ୍ସିଫାଇଂ କରେ, ତା ସହିତ ଆମର ଯେଉଁ ଖାଦ୍ୟ ଖାଉଛନ୍ତି ସେଟାକୁ ମେଟାବଲିଜିମ୍ କରେ, ଆଉ ସେଥିରୁ ବାଇଲ୍ ଜୁଇସ୍ ସିକ୍ରେଟ୍ ହେଇଥାଏ, ଯେଉଁଟାକି ୟେଲୋ ଗ୍ରୀନ୍ ଲିକ୍ୱିଡ଼ କଲର୍ ହେଇଥାଏ, ଯେଉଁଟାକି ଆମର ଡାଇଜେସନ୍ରେ ହେଲ୍ପ କରେ। ତା ସହିତ ଆମର ଯେଉଁ ଫ୍ୟାଟ୍ ଆଉ ଭିଟାମିନ୍କୁ କ'ଣ କରିଥାଏ ନା, ଆବଜର୍ଭ କରିଥାଏ। ତ ଏସବୁ କାମ, ଏତେ ଗୁଡ଼ାଏ କାମ ସେଠାରେ ହେଉଥିବା ଯୋଗୁଁ ସେଟାକୁ ଆମର ବାୟୋକେମିକାଲ ଲାବୋରେଟୋରୀ ମଧ୍ୟ କୁହାଯାଇଥାଏ। ତ ସେଟାକୁ ଲାର୍ଜେଷ୍ଟ ଗ୍ଲାଣ୍ଡ ବୋଲି ମଧ୍ୟ ବଡ଼ିର କୁହାଯାଇଥାଏ। ଏଟାକୁ ମଧ୍ୟ ଆପଣମାନେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜୀବଜନ୍ତୁ ଯାହା ରାତ୍ରିରେ ସକ୍ରିୟ। ଯେମିତି କିଛି ଜୀବଜନ୍ତୁ ଅପସନ୍ ଦିଆଯାଇଛି, ସେମାନଙ୍କ ଭିତରୁ କିଏ ରାତ୍ରିରେ ସକ୍ରିୟ ରୁହନ୍ତି? କାରଣ ରାତ୍ରିରେ ତ ଆମେ ହ୍ୟୁମାନ୍ ମାନେ ଶୋଇପଡ଼ନ୍ତି। ତ ବହୁତ ଗୁଡ଼ାଏ ଆନିମାଲ୍ସ ଅଛନ୍ତି ଯେଉଁମାନେ କି ରେଷ୍ଟ ନିଅନ୍ତି, କିନ୍ତୁ କିଛିଟା ଏମିତି ଆନିମାଲ୍ସ ଅଛନ୍ତି ସେମାନେ ରାତିରେ ହିଁ ସକ୍ରିୟ ଥାନ୍ତି। ଅପସନ୍ ଦେଇଛି ପେଚା, ମୂଷା, ଅସରପା, ଏଗୁଡ଼ିକ ସମସ୍ତ। ତାର ସଠିକ୍ ଆନ୍ସର୍ ଆମର ରହିବ 130 ନମ୍ବର ଡି, ଯେଉଁଟାକି ରହିବ ଏଗୁଡ଼ିକ ସମସ୍ତ। କାରଣ ପେଚା ମାନେ ରାତିରେ ହିଁ ଦେଖାଯାନ୍ତି, ମୂଷାମାନେ ରାତିରେ ହିଁ ଉତ୍ପାତ କରନ୍ତି, ଧାନ ଖାଇବା, ଲୁଗାପଟା କାଟିବା କି କୌଣସି ଜିନିଷକୁ ନଷ୍ଟ କରିବା, ଏସବୁ ମୂଷାମାନେ କରିଥାନ୍ତି। ଆଉ ଅସରପା ମାନେ ମଧ୍ୟ ରାତିରେ ଘୁରି ବୁଲନ୍ତି। ତ ଏମାନେ ହେଉଛି ସବୁ ଆମର ରାତ୍ରିରେ ସକ୍ରିୟ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ହେଉଛି। ଅପସନ୍ ଦେଇଛି କୋଇଲା, ପେଟ୍ରୋଲ, ଉଦ୍ଭିଦ ଆଉ ରହିଲା ୟୁରାନିୟମ। ତ ନବୀକରଣ ଯୋଗ୍ୟ ଶକ୍ତି କ'ଣ ନା, ଆମର ଯେଉଁ ନ୍ୟାଚୁରାଲ ରିସୋର୍ସ ଅଛି, ନ୍ୟାଚୁରାଲ ରିସୋର୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ। ତ ନବୀକରଣ ଅଯୋଗ୍ୟ ଆଉ ଗୋଟେ ହେଲା ନବୀକରଣ ଯୋଗ୍ୟ। ନ୍ୟାଚୁରାଲ ରିସୋର୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ନବୀକରଣ ଯୋଗ୍ୟ କ'ଣ? ଯେଉଁଟାକୁ ପୁନର୍ଭରଣ କରିହେବ ବା ଯେଉଁଟାକୁ ଆଉ ଥରେ ଆମେ ତାକୁ ରିକଭର କରିପାରିବା, ସେଇଟା ହେଲା ନବୀକରଣ ଯୋଗ୍ୟ। ନବୀକରଣ ଅଯୋଗ୍ୟ ମାନେ ଯେଉଁଟା ଥରେ ଯଦି ସରିଗଲା, ତାକୁ ରିକଭର କରିବା ପାଇଁ ବହୁତ କଷ୍ଟ, କରିବା ଅସମ୍ଭବ। ଯଦି ବି କରିବା, ତାକୁ ହଜାର ହଜାର ବର୍ଷ ସମୟ ଲାଗିଯିବ। ତ ଅପସନ୍ ଆମେ ଏକ୍ଜାମ୍ପଲ୍ ନେଇପାରିବା, ଯେଉଁଟା ରିନ୍ୟୁଏବଲ୍ ଭିତରେ ଆମର ଯିବ ପବନ ଶକ୍ତି, ୱିଣ୍ଡ ଯିବ, ପ୍ଲାଣ୍ଟ ଯିବ। ତ ପବନକୁ ଆମେ ପବନ, ପାଣି ଆଉ ପ୍ଲାଣ୍ଟ ଏସବୁ ଆମର କ'ଣ ନବୀକରଣ ଯୋଗ୍ୟରେ ଯିବ। କାରଣ ଏମାନଙ୍କୁ ଯଦି ଆମେ ପ୍ଲାଣ୍ଟ ସରିଯିବ, ତ ଆମେ ଗଛ ଲଗେଇକି 2-3 ବର୍ଷ ଯଦି ଆମେ କଣ୍ଟିନ୍ୟୁ ସମସ୍ତେ 10ଟା ଲେଖା ଗଛ ଲଗେଇବା, ତାହେଲେ ସେଗୁଡ଼ିକ ପୁଣି ରିକଭର ହେଇଯିବ। ୱାଟର ରହିଲା, ଆମର ଅଣ୍ଡରଗ୍ରାଉଣ୍ଡରେ ୱାଟର ଅଛି। ଯଦି ପାଣି ସରିଯିବ, ଆମେ ଯେଉଁ ସବୁ ପ୍ରକାରର ୱାଟର ଆମ ଚାରିପଟରେ ଗ୍ଲାସିୟର ଅବସ୍ଥାରେ ବି ୱାଟର ଅଛି, ତ ତାକୁ ମଧ୍ୟ ଆମେ ୟୁଜ୍ କରିପାରିବା। ୱିଣ୍ଡକୁ ମଧ୍ୟ ୟୁଜ୍ କରିପାରିବା। କିନ୍ତୁ ଆମର ଯେଉଁ ନନ୍ ରିନ୍ୟୁଏବଲ୍ ଭିତରେ ଯିବ କୋଲ୍ ଆଉ ଫୁଏଲ୍, ମାନେ ଯେଉଁ କୋଇଲା ଆଉ ଯେଉଁ ଆମର ଯେଉଁ ଜୀବାଶ୍ମ ବାହାରୁଛି, ଯେଉଁଟାକି ମାଟି ତଳେ ହଜାର ହଜାର ବର୍ଷ ତଳେ ସେ ତଳେ ଚାପି ରହିଗଲା ପରେ ସେ ଯେଉଁ ଜୀବାଶ୍ମ ବାହାରୁଛି ବା ଫୁଏଲ୍ ବାହାରୁଛି, ସେଗୁଡ଼ିକ ଯଦି ଥରେ ସରିଯାଏ ତ ବା ଯେଉଁ ପେଟ୍ରୋଲ ଡିଜେଲ ଯଦି ଥରେ ସରିଯିବ, ତାକୁ ଆମେ ରିକଭର କରିପାରିବା ନାହିଁ। ଆଉ ଯଦି କରିପାରିବା, ତାକୁ ହଜାର ହଜାର ବର୍ଷ, କାରଣ ସେଗୁଡ଼ିକ ମେନ୍ ମେଡ଼୍ ନୁହଁ, ସେଟା ହେଉଛି ନ୍ୟାଚୁରାଲି ସେଟା ତିଆରି ହେଇଥାଏ। ଯେହେତୁ ଏଇଟା ବହୁତ ଦିନ ଧରି, ହଜାର ହଜାର ବର୍ଷ ଧରି ମାଟି ତଳେ ଚାପି ହେଇକି ରହିଥାଏ, ତ ତାକୁ ରିକଭର କରିବା ବହୁତ କଷ୍ଟ, ମେ ବି ହେଇନପାରେ। ଆଉ ହେବ ବି ଯଦି, ଆମେ ସେତେବେଳକୁ ଥାଇ ବି ନପାରନ୍ତି, କାରଣ ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, କେବେ ହେବ, କେତେ ଦିନ ଲାଗିବ, ଏଇଟା ଆମେ କହିପାରିବାନି। ତ ନ୍ୟାଚୁରାଲ ରିସୋର୍ସେସ୍ ମାନେ ହେଲା, ସରି, ରିନ୍ୟୁଏବଲ୍ ମାନେ ହେଲା ଯେଉଁଟାକି ପୁନର୍ଭରଣ କରିହେବ, ନନ୍ ରିନ୍ୟୁଏବଲ୍ ମାନେ ପୁନର୍ଭରଣ କରିହେବନି। ତ ଅପସନ୍ ଏଠି ଦେଇଥିଲା କୋଇଲା, ପେଟ୍ରୋଲ, ଉଦ୍ଭିଦ ଆଉ ୟୁରାନିୟମ। ତ ସଠିକ୍ ଆନ୍ସର୍ ରହିଲା ଆମର ଉଦ୍ଭିଦ ଗୋଟେ ହେଉଛି ଆମର ରିନ୍ୟୁଏବଲ୍ ସୋର୍ସେସ୍। ଉଦ୍ଭିଦ ଯଦି ଆମର ସରିଯାଏ ବା ଉଦ୍ଭିଦର ସଂଖ୍ୟା କମିଯାଏ, ତ ଆମେ ଚାହିଁଲେ ଉଦ୍ଭିଦ ସଂଖ୍ୟାକୁ ବଢ଼େଇ ପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 1 ଘନ ମିଲିଲିଟର ରକ୍ତରେ ଡବ୍ଲ୍ୟୁବିସିର ପରିମାଣ କେତେ? ଆମର ଯେଉଁ ବ୍ଲଡ଼ ରହିଛି, ତ ବ୍ଲଡ଼ରେ ଆମର ତିନି ପ୍ରକାରର ଦେଖାଯାଏ, ପ୍ରୋଟିନ୍ ଦେଖାଯାଏ। ଗୋଟେ ହେଲା ଡବ୍ଲ୍ୟୁବିସି, ଗୋଟେ ଆରବିସି ଆଉ ଗୋଟେ ହେଲା ପ୍ଲେଟଲେଟ୍। ତିନି ପ୍ରକାରର ଦେଖାଯାଏ। ତ ସେଥିରେ ଯେଉଁ ଡବ୍ଲ୍ୟୁବିସି ରହିଛି, ତାର ପରିମାଣ କେତେ? ଅପସନ୍ ଦେଇଛି 5000 to 6000, 7000 to 8000, 9000 to 10,000, none of this. ତାର ସଠିକ୍ ଆନ୍ସର୍ ରହିବ ଆମର 9000 to 11,000। ଏଠି ଯେହେତୁ ସେଠି 11,000 ଦେଇଛି, ତ ଏଇଟା ହେଉଛି ଆମର ଏଇ 9000ରୁ 10,000 ଭିତରେ ଆମର କ'ଣ ଥାଏ ନା ବ୍ଲଡ଼ରେ ଡବ୍ଲ୍ୟୁବିସି ରହିଥାଏ, ଯେଉଁଟାକି ହେଲା ହ୍ୱାଇଟ୍ ବ୍ଲଡ଼ ସେଲ୍, ଯେଉଁଟାକି ଆମର ରହିଛି 9 ଟୁ 10,000 ଭିତରେ। କ୍ୱେଶ୍ଚନ୍ ହେଉଛି, ପ୍ରାଣୀମାନଙ୍କର ଜୀବକୋଷରେ କେଉଁଠି ଦେଖାଯାଏ ନାହିଁ? ତ ଆମେ ଜାଣିଛନ୍ତି କି ଆମର ଆନିମାଲ୍ସ ହୁଅନ୍ତୁ, ପ୍ଲାଣ୍ଟ ହୁଅନ୍ତୁ ବା ହ୍ୟୁମାନ୍ ହୁଅନ୍ତୁ, ସମସ୍ତଙ୍କ ବଡି ଆମର ସେଲ୍ରେ ତିଆରି ହେଇଛି। ସେଲ୍ର ଯେଉଁ ଅଛି, ସେଲ୍ ଭିତରେ ଯେଉଁ ଅର୍ଗାନେଲ୍ସ ଅଛି, ତାକୁ ସେଲ୍ ଅର୍ଗାନେଲ୍ କୁହନ୍ତି। ତ କେଉଁ ଅର୍ଗାନେଲ୍ଟା ଆମର ପ୍ରାଣୀମାନଙ୍କର ଦେଖାଯାଏନି? ତ ଅପସନ୍ ଦେଇଛି ମାଇଟୋକଣ୍ଡ୍ରିଆ, ଗଲ୍ଗି ପିଣ୍ଡ, ସେଣ୍ଟ୍ରୋଜୋମ୍ ଆଉ ରହିଲା ପ୍ଲାଷ୍ଟିଡ୍। ତ ଏହାର ସଠିକ୍ ଆନ୍ସର୍ ଆମର ରହିବ ପ୍ଲାଷ୍ଟିଡ୍, କାରଣ ପ୍ଲାଷ୍ଟିଡ୍ କେବଳ ପ୍ଲାଣ୍ଟ ବଡିରେ ଦେଖାଯାଇଥାଏ। ପ୍ଲାଷ୍ଟିଡ୍ ଆମର ପ୍ରାଣୀମାନଙ୍କର ଜୀବକୋଷରେ ଦେଖାଯାଏ ନାହିଁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଗୋଷ୍ଠୀ କାର୍ଯ୍ୟ ମାଧ୍ୟମରେ ଇଭିଏସ୍ ଶିଖିବାର ନିୟୋଜିତ ପିଲାମାନଙ୍କର ସାମାଜିକ ଓ ବ୍ୟକ୍ତିଗତ ଗୁଣଗୁଡ଼ିକର ମୂଲ୍ୟାଙ୍କନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଉପକରଣ ମଧ୍ୟରୁ କେଉଁଟି ଉପଯୁକ୍ତ ହେବ? ଯଦି ଆମେ ଗୋଷ୍ଠୀ ମାଧ୍ୟମରେ ଇଭିଏସ୍ ପଢ଼ାଉଛନ୍ତି ବା ପରିବେଶ ବିଜ୍ଞାନକୁ ଆମେ ଗୋଟେ ସମୂହ କରିକି ବା ଗ୍ରୁପ୍ କରିକି ପିଲାମାନଙ୍କୁ ପଢ଼ାଉଛନ୍ତି, ତାହେଲେ ତାଙ୍କର ଯେଉଁ ପିଲାମାନଙ୍କର ସାମାଜିକ ବ୍ୟକ୍ତିଗତ ଗୁଣଗୁଡ଼ିକ ମୂଲ୍ୟାଙ୍କନ କରିବା ପାଇଁ ଆମକୁ କେଉଁ ଉପକରଣଟି ଉପଯୁକ୍ତ? ଅପସନ୍ ଦେଇଛି ଆସାଇନମେଣ୍ଟ, ମୂଲ୍ୟାୟନ ମାପକାଠି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା। ତ ଆସାଇନମେଣ୍ଟ କ'ଣ? ଆସାଇନମେଣ୍ଟ ହେଉଛି ପିଲାମାନଙ୍କୁ ଗୋଟେ ଟପିକ୍ ଉପରେ କିଛି ଲେଖିବାକୁ ଦିଆଯାଏ। ତ ପିଲା ଯେତିକି ନିଜେ ଜାଣିଛି, ତ ସେ ସେଇଟାକୁ ଲେଖିବ। ତାପରେ ଆସିଲା ଯେଉଁ ଲିଖିତ ପରୀକ୍ଷା। ଲିଖିତ ପରୀକ୍ଷାରେ ମଧ୍ୟ ପିଲା ନିଜେ ନିଜେ ଲେଖିବେ। ଲିଖିତ ପରୀକ୍ଷା ଆମେ ଗ୍ରୁପରେ କରନ୍ତିନି। ମୌଖିକ ପରୀକ୍ଷା ମଧ୍ୟ ଆମେ ଗୋଟେ ଗୋଟେ ପିଲାକୁ ଡାକିକି କରନ୍ତି। ତ ଏଥିରେ ତାର ସାମାଜିକ ଆଉ ବ୍ୟକ୍ତିଗତ ଗୁଣ ଗୁଡ଼ିକ ଏଠି କିଛି ଜଣାପଡ଼ିବ ନାହିଁ। ତାର ସଠିକ୍ ଆନ୍ସର୍ ଆମର ରହିବ ମୂଲ୍ୟାୟନ ମାପକାଠି, ଯାହାଦ୍ୱାରା କି ଆମେ ପିଲାର ବ୍ୟକ୍ତିଗତ ସାମାଜିକ ଗୁଣ ଗୁଡ଼ିକ ଜାଣିପାରିବା। ଧର ପିଲାମାନେ ଗ୍ରୁପ୍ ହେଇକି ପାଠ ପଢ଼ୁଛନ୍ତି, ତ ସେମାନେ ଇଭିଏସ୍ ପଢ଼ିବା ସମୟରେ ପରସ୍ପର ଭିତରେ କିପରି ଭାବରେ ଆଦାନ ପ୍ରଦାନ କରୁଛନ୍ତି, କିପରି ଜଣେ ଅନ୍ୟ ଜଣଙ୍କୁ ବ୍ୟବହାର ଦେଖାଉଛନ୍ତି ବା କିପରି ଅନ୍ୟ ଜଣଙ୍କୁ ସହଯୋଗ କରୁଛନ୍ତି, କୋଲାବରେଟିଂ ରିଡ଼ିଂ ବା ପିଅର ରିଡ଼ିଂ, ପିଅର ଭାବରେ ପାଠ ପଢ଼ୁଛନ୍ତି, ଏସବୁ କେବଳ ଆମେ ମୂଲ୍ୟାୟନ ମାପକାଠି ଯେଉଁ ସୂଚକ ଅଛି ବା ଉପକରଣ ଅଛି, ସେଥିରେ ଆମର ସେଇ ବ୍ୟବହାର ବା ସେଇ ଗୁଣ ଗୁଡ଼ିକୁ ଆମେ ମୂଲ୍ୟାଙ୍କନ କରିପାରିବା। ସାମାଜିକ ବ୍ୟକ୍ତିଗତ ଗୁଣ ଗୁଡ଼ିକୁ ବ୍ୟବହାର, ମାନେ ସାମାଜିକ ବ୍ୟକ୍ତିଗତ ଯେଉଁ ଗୁଣ ଗୁଡ଼ିକୁ ମୂଲ୍ୟାଙ୍କନ କରିପାରିବା କେଉଁଥିରେ ନା ମୂଲ୍ୟାୟନ ମାପକାଠିରେ। ତ ସଠିକ୍ ଆନ୍ସର ହେଲା ମୂଲ୍ୟାୟନ ମାପକାଠି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରୋଜେକ୍ଟ ହୋଇନଥିବା ଏକ ଶିକ୍ଷାଦାନ ଉପକରଣ? ମାନେ ସେଇ ଉପକରଣଟି ଗୋଟେ ପ୍ରୋଜେକ୍ଟ ହେଇନଥିବ। ତ ଅପସନ୍ ଦେଇଛି ଚଳଚ୍ଚିତ୍ର ଷ୍ଟ୍ରିପ୍, ଚାର୍ଟ, ଏପିଡିଓସ୍କୋପ୍, ସ୍ଲାଇଡ୍। ତ ଆପଣମାନେ ଜାଣିଥିବେ, ପ୍ରୋଜେକ୍ଟ ମାନେ ଦେଖିଥିବେ ଗୋଟେ ବକ୍ସ ଭଳି ଥିବ, ସେଥିରେ ଗୋଟେ ଲାଇଟ୍ ବାହାରୁଥାଏ ଆଉ ସେଟା ଗୋଟେ ପ୍ଲେନ୍ ଗୋଟେ ପରଦା ଉପରେ ତାକୁ ରିଫ୍ଲେକ୍ଟ କରାଯାଏ, ଯାହାଫଳରେ କି ଆମେମାନେ ସେଥିରେ ଦେଖିପାରନ୍ତି, ଚିତ୍ର ସହିତ ଦେଖିପାରନ୍ତି, ଶୁଣିପାରନ୍ତି, ସବୁକିଛି କରିପାରନ୍ତି। ସେ କିଛି ପ୍ରୋଜେକ୍ଟ ଭଳି ହେଇନଥିବ। ଅପସନ୍ ଦେଇଛି ଚଳଚ୍ଚିତ୍ର ଷ୍ଟ୍ରିପ୍। ତ ଚଳଚ୍ଚିତ୍ର ଷ୍ଟ୍ରିପ୍ ମଧ୍ୟ ଆମେ ପ୍ରୋଜେକ୍ଟ ଭଳି ଦେଖିଥାନ୍ତି। ତାପରେ ହେଲା ଏପିଡିଓସ୍କୋପ୍, ଏଟା ମଧ୍ୟ ଗୋଟେ ପ୍ରୋଜେକ୍ଟ ଭଳି। ସ୍ଲାଇଡ୍ ମଧ୍ୟ ପ୍ରୋଜେକ୍ଟ ଭଳି। କିନ୍ତୁ ରହିଲା ଯେଉଁ ଚାର୍ଟ, ଚାର୍ଟ ଆମେ ଗୋଟେ ଖାତାରେ ହେଉ କିମ୍ବା ଗୋଟେ ବଡ଼ ପେପରରେ ଚାର୍ଟ ତିଆରି କରନ୍ତି। ସର୍ଟରେ ଗୋଟେ ଜିନିଷକୁ ମାନେ ଏକ୍ସପାଣ୍ଡେଡ଼ ହେଇକି ଲେଖା ହେଇଥିବ, ତାକୁ ଧର ହିଷ୍ଟ୍ରିଟାକୁ ଚାର୍ଟ ହିସାବରେ ପଢ଼ିଲେ କ'ଣ ହେବ ନା ଯେଉଁ କେଉଁ ରାଜା ଆସିଥିଲେ, କେତେବେଳେ ଆସିଥିଲେ, କେଉଁ ମସିହାରେ କ'ଣ ଯୁଦ୍ଧ କରିଥିଲେ, କେବେ କ'ଣ ହେଇଥିଲା, ତାକୁ ଯଦି ଗୋଟେ ଚାର୍ଟ ମାଧ୍ୟମରେ ଗୋଟେ ଖାତାରେ ସିରିଏଲି ଆମେ ଲେଖିଦେବା, ତ ପିଲାମାନଙ୍କୁ ହେଲ୍ପ ମନେ ରହିବା ପାଇଁ ହେଲ୍ପ ହେଇଥାଏ। ତ ଚାର୍ଟ ହେଲା ଗୋଟେ ବୋର୍ଡ଼ରେ କିମ୍ବା ଗୋଟେ କାଗଜରେ ହେଇଥାଏ, କିନ୍ତୁ ଏଗୁଡ଼ିକ ସବୁ ଆମର ପ୍ରୋଜେକ୍ଟ ମାଧ୍ୟମରେ ହେଇଥାଏ। ତାର ସଠିକ୍ ଆନ୍ସର ଆମର ରହିବ ଚାର୍ଟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଭିଏସ୍ ଜ୍ଞାନ ଆହରଣ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଉପଯୁକ୍ତ ରଣନୀତି? କହୁଛି ଇଭିଏସ୍ର ଜ୍ଞାନ ପାଇବା ପାଇଁ ପିଲାଟା କିପରି ବା କେଉଁ ପଦ୍ଧତିରେ ତାକୁ ପଢ଼େଇଲେ ବା କେଉଁଟା ସବୁଠାରୁ ଉପଯୁକ୍ତ ରଣନୀତି ହେବ? ଅପସନ୍ ଦେଇଛି କାର୍ଯ୍ୟକଳାପ ଆଧାରିତ ଶିକ୍ଷଣ, ସମସ୍ୟା ସମାଧାନ, ଅନୁସନ୍ଧାନ ଭିତ୍ତିକ ଶିକ୍ଷଣ ଆଉ ଏଗୁଡ଼ିକ ସମସ୍ତ। ତ ଏହାର ସଠିକ୍ ଆନ୍ସର ଆମର ରହିବ ଅପସନ୍ ନମ୍ବର ଡି। ପିଲାଟା ଶିଖିବା ପାଇଁ ହେଲେ ପ୍ରଥମେ ସେ କାର୍ଯ୍ୟକଳାପ ଆଧାରିତ। ଯଦି ତାକୁ ଖାଲି ଆମେ ଗପ ଭଳିଆ ପଢ଼େଇ ଚାଲିବା, ପଢ଼େଇ ଚାଲିବା, କହି ଚାଲିବା, ତ ସେ କେବେ ବି ଇଭିଏସ୍ ଶିଖିବା ପାଇଁ ଆଗ୍ରହ ହେବ ନାହିଁ। ବହୁତ ପିଲା ଏମିତି ଅଛନ୍ତି ଯେଉଁମାନଙ୍କୁ ଇଭିଏସ୍ ଜମା ବି ଇଣ୍ଟରେଷ୍ଟ ଲାଗେନି, କାରଣ ସେମାନଙ୍କୁ କେବଳ ସ୍କୁଲ ଟାଇମ୍ରୁ ହିଁ ଲେକ୍ଚର ମାଧ୍ୟମରେ ପଢ଼ାଯାଇଥାଏ। ତ କାର୍ଯ୍ୟକଳାପ ମଧ୍ୟରେ ଯଦି ପିଲାଟା ଆକ୍ଟିଭିଟି କରିକି, ଦେଖିକି, ନିଜେ କରିକି ପଢ଼ିବ ବା ନିଜେ ବୁଝିକି ପଢ଼ିବ, ତାକୁ ବୁଝାଯିବ ବା ସେ କିଛି ଗୋଟେ କାର୍ଯ୍ୟଟେ କରିବ, ତ ତାର ଇଭିଏସ୍ ଶିକ୍ଷଣ ଜ୍ଞାନ ଆହରଣ ହୋଇପାରିବ। ତା ସହିତ ସମସ୍ୟା ସମାଧାନ, ତାଙ୍କୁ ଗୋଟେ କ୍ୱେଶ୍ଚନ୍ ଦିଆଯିବ, ତାକୁ କିଛି ଗୋଟେ ସମସ୍ୟା ସୃଷ୍ଟି କରାଯିବ, ତାକୁ ସମାଧାନ ସେ ନିଜେ ଖୋଜିବ, ଯାହାଫଳରେ କି ତାର ଜ୍ଞାନ ଆହରଣ ହେବ। ତା ସହିତ ଅନୁସନ୍ଧାନ, ତାକୁ ଖୋଜିବା ପାଇଁ କୁହାଯିବ। ଯେକୌଣସି ଗୋଟେ କୁହାଗଲା କି ଆକବରଙ୍କ ବିଷୟରେ ତୁମେ ତାର କିଛି ଲାଇଫ୍ ହିଷ୍ଟ୍ରି ନିଜେ ଖୋଜିକି ଆଣ କିମ୍ବା କେଉଁ ବୁକ୍ରୁ ଖୋଜିକି ଆଣ, ତ ସେ ଲାବୋରେଟୋରୀ ସେ ଯିବ, ଲାଇବ୍ରେରୀକୁ ଯିବ, ନେଟ୍ରୁ ସର୍ଚ୍ଚ କରିବ, ତ ଏମିତି କରିକି ସେ ଅନୁସନ୍ଧାନ କରିବ। ତ ଏହା ଫଳରେ ସେ ଇଭିଏସ୍ ଶିକ୍ଷଣ ତାର ଜ୍ଞାନ ଆହରଣ ହେବ, ତା ସହିତ ଚିରସ୍ଥାୟୀ ହେଇକି ମଧ୍ୟ ରହିବ। ତ ଏହାର ସଠିକ୍ ଆନ୍ସର ରହିବ ଏଗୁଡ଼ିକ ସମସ୍ତ। ତାପରେ ଆସିଲା କେଉଁ ପର୍ବତ ଶୃଙ୍ଗଟିକୁ K2 ନାମରେ କୁହାଯାଇଥାଏ? ତ K2 option ଦେଇଛି ଆମର କାଞ୍ଚନଜଙ୍ଘା, ଗଡୱିନ୍ ଅଷ୍ଟିନ୍, ନଙ୍ଗା ପର୍ବତ ନା କାରାକୋରମ। ତ ଏଟାର ସଠିକ୍ ଆନ୍ସର ଆମର ରହିବ ଗଡୱିନ୍ ଅଷ୍ଟିନ୍। ତ ଗଡୱିନ୍ ଅଷ୍ଟିନ୍ ହେଉଛି ଆମର K2 ପର୍ବତ ଶୃଙ୍ଗର ଅନ୍ୟ ନାଁ, ଯେଉଁଟାକି ଆମର କେଉଁଠି ଅଛି? ଆମର ଯେଉଁ ହିମାଳୟରେ ଯେଉଁ କାରାକୋରମ ରେଞ୍ଜ ଅଛି, ସେଇଠି ଆମର ଗଡୱିନ୍ ଅଷ୍ଟିନ୍ ବା K2 ଅଛି, ଯେଉଁଟାକି ଆମର ଏବେ ପାକିସ୍ତାନ ରେଞ୍ଜରେ, ପାକିସ୍ତାନ ରିଜିଅନରେ ଦେଖାଯାଉଛି। ଆଉ ଏଇଟା ହେଉଛି ଆମର କ'ଣ second highest mountain. First highest mountain ତ ଆମର ଯେଉଁ ଏଭରେଷ୍ଟ ବୋଲି ଜାଣିଛନ୍ତି, ଯେଉଁଟାକି ନେପାଳରେ ରହୁଛି। ସେକେଣ୍ଡ ହାଇଏଷ୍ଟ ରହୁଛି ଆମର ଯେଉଁ ଆମର ଗଡୱିନ୍ ଅଷ୍ଟିନ୍ ବା K2, ଯେଉଁଟାକି ଆମର ପାକିସ୍ତାନ ରିଜିଅନରେ ରହୁଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଙ୍ଗା ନଦୀ ତ୍ରିକୋଣଭୂମିରେ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ବିସ୍ତୃତ ଜୁଆରିଆ ଅରଣ୍ୟକୁ କ'ଣ କୁହାଯାଏ? ଯେଉଁ ଗଙ୍ଗା ନଦୀ ଯେଉଁ ଆମର ତ୍ରିକୋଣଭୂମି ସୃଷ୍ଟି କରିଛି କଲିକତା ଠାରେ ପୁରା, ସେଇଠି ଆମର ଯେଉଁ ତ୍ରିକୋଣଭୂମି ଆମର ସୃଷ୍ଟି କରିଛି, ସେ ତ୍ରିକୋଣଭୂମି ଯେଉଁ ସୃଷ୍ଟି ହେଇଛି, ସେଠି ଯେଉଁ ଜୁଆରିଆ ଅରଣ୍ୟ ଦେଖାଯାଏ, ତାକୁ କ'ଣ କୁହନ୍ତି? ଅପସନ୍ ଦେଇଛି ସୁନ୍ଦରବନ, ଚିରହରିତ ଅରଣ୍ୟ, ମୌସୁମୀ ଅରଣ୍ୟ ନା ପାର୍ବତ୍ୟ ଅରଣ୍ୟ। ତ ସଠିକ୍ ଆନ୍ସର ରହିବ ସୁନ୍ଦରବନ। ସେଟାକୁ ସୁନ୍ଦରବନ ଡେଲ୍ଟା କୁହାଯାଏ, ଯେଉଁଠିକି ଯେହେତୁ ସେଠି ଅଧିକ ପରିମାଣରେ ହେନ୍ତାଳ ଗଛ ଦେଖାଯାଇଥାଏ, ଗୋଟେ ହେନ୍ତାଳ ବନ ମଧ୍ୟ କୁହାଯାଇଥାଏ।
ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ ବା ଜଳବାୟୁକୁ ସିଏ ଇଫେକ୍ଟ ପକାଇନି ବା ତା ଯୋଗୁଁ ଜଳବାୟୁର କିଛି ବି ପ୍ରଭାବ ପଡ଼ିନଥାଏ? ଅପସନ୍ ଦେଇଛି ଅକ୍ଷାଂଶ, ଉଚ୍ଚତା, ସାମୁଦ୍ରିକ ସ୍ରୋତ ଆଉ ଜୁଆର। ତାର ସଠିକ୍ ଆନ୍ସର ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ଜୁଆର। ଆମର ଅକ୍ଷାଂଶ ଯୋଗୁଁ ଜଳବାୟୁର ଇଫେକ୍ଟ ପଡ଼ିଥାଏ। ଉଚ୍ଚତା, ଯେତେ ଉଚ୍ଚତାକୁ ଯିବ ସେତେବେଳେ ଆମର ଜଳବାୟୁର ଇଫେକ୍ଟ ପଡ଼ିବ। ସେତେବେଳେ ସାମୁଦ୍ରିକ ସ୍ରୋତ ଯୋଗୁଁ ମଧ୍ୟ ଆମର ଇଫେକ୍ଟ ପଡ଼ିଥାଏ, କିନ୍ତୁ ଜୁଆର ଯୋଗୁଁ ଆମର କୌଣସି ପ୍ରକାରର ଜଳବାୟୁର ଇଫେକ୍ଟ ପଡ଼ିନଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଡେସ୍ ଭାରତର ସର୍ବାଧିକ ଚାହା ଉତ୍ପାଦନକାରୀ ରାଜ୍ୟ ଅଟେ। ଅପସନ୍ ଦେଇଛି କେରଳ, ତାମିଲନାଡ଼ୁ, ଆସାମ ଆଉ ବିହାର। ସଠିକ୍ ଆନ୍ସର ଆମର ରହିବ 140 ସି, ଯେଉଁଟାକି ରହିବ ଆସାମ। ଆସାମ ହେଉଛି ଆମର ଭାରତର ସବୁଠାରୁ ଚାହା ଉତ୍ପାଦନକାରୀ ରାଜ୍ୟ। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷଣ ସାମଗ୍ରୀ ଅଟେ? ମାନେ ଭୂଗୋଳ ପଢ଼ିବା ପାଇଁ ବା ଜୋଗ୍ରାଫି ପଢ଼ିବା ପାଇଁ ଶିକ୍ଷଣ ସାମଗ୍ରୀ ହିସାବରେ ଆମେ କେଉଁଟିକୁ ବ୍ୟବହାର କରିପାରିବା? ଯେଉଁଟାକି ରହିଛି, ଅପସନ୍ ଦେଇଛି ମଡେଲ, ଗ୍ଲୋବ୍, ଚାର୍ଟ ଆଉ ଉପରୋକ୍ତ ସମସ୍ତ। ୟାର ସଠିକ୍ ଆନ୍ସର ଆମର ରହିବ ଅପସନ୍ ନମ୍ବର ଡି। କାହିଁକି ଅପସନ୍ ନମ୍ବର ଡି ହେଲା? ଭୂଗୋଳ ପଢ଼ିବା ପାଇଁ ହେଲେ ଆମକୁ ଗ୍ଲୋବ୍ ଦରକାର, ଆଉ ଗ୍ଲୋବ୍ ହେଉଛି ଗୋଟେ ଭାରତର ମଡେଲ। ଭାରତକୁ ଗୋଟେ ମଡେଲ ହିସାବରେ ବା ତାର ଆକୃତିକୁ ଛୋଟ କରାହେଇକି ଯେଉଁ ପୁରା ଭାରତ ଭଳି, ସରି, ଆମର ପୃଥିବୀକୁ, ପୃଥିବୀର ମଡେଲ ବା ପୃଥିବୀର ପ୍ରତିରୂପ, ପୃଥିବୀକୁ ସ୍ମଲ୍ କରିକି ବା ଛୋଟ କରିକି ଆମେ ଗ୍ଲୋବକୁ ଦେଖନ୍ତି, ଯାହାଫଳରେ କି ଆମେ ସବୁ ଦେଶ, ସବୁ ରାଜ୍ୟ ବିଷୟରେ ଡିଟେଲ ଭାବରେ ଜାଣିପାରନ୍ତି। ସେଟାକୁ ମଡେଲ କୁହାଯାଏ। ତ ସେଟା ମଧ୍ୟ ନିହାତି ଦରକାର। ତା ସହିତ ଏଇ ଯେଉଁ ଏଠି ଲେଖା ହେଇଛି ଗ୍ଲୋବ୍, ସେଟା ଦେଖିପାରିବା, ତା ସହିତ ଚାର୍ଟ ମଧ୍ୟ ଦେଖିପାରିବା। ତ ଏଇସବୁ ଜିନିଷ ନିହାତି ଆବଶ୍ୟକ ଶିକ୍ଷଣ ସାମଗ୍ରୀ ହିସାବରେ ଭୂଗୋଳ ପଢ଼ିବା ପାଇଁ। ତ ଅପସନ୍ ଆନ୍ସର ରହିଲା ଉପରୋକ୍ତ ସମସ୍ତ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ ଶିକ୍ଷଣରେ ବା ଶ୍ରେଣୀରେ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ତାହାକୁ ଡେସ୍ କୁହାଯାଏ। ଯଦି କେବଳ ଶିକ୍ଷକ ଆସିବେ ଆଉ ପଢ଼େଇ ଚାଲିବେ ଆଉ ପଳେଇଯିବେ, ତ ଏଇ ଯେଉଁ ଶିକ୍ଷଣ ସାମଗ୍ରୀ, ଯେଉଁ ଶିକ୍ଷଣଟା ହେଲା, ସେଇଟା ଯଦି କେବଳ ଶିକ୍ଷକଙ୍କ ଦ୍ୱାରା ହିଁ, ଶିକ୍ଷକ ହିଁ ଇନଭଲ୍ଭ ହେଲେ, ଏଥିରେ କୌଣସି ପିଲା ଇନଭଲ୍ଭ ହେଇନାହାନ୍ତି ବା କୌଣସି କାର୍ଯ୍ୟ ସେଥିରେ ସେମାନେ କରିନାହାନ୍ତି, ତାହେଲେ ସେଇଟା କେଉଁ ପ୍ରକାର ଶିକ୍ଷଣ କୁହାଯିବ? ଅପସନ୍ ଦେଇଛି ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଶ୍ରେଣୀଗୃହ କୈନ୍ଦ୍ରିକ, କୌଣସିଟି ନୁହଁ। ତ ଏହାର ସଠିକ୍ ଆନ୍ସର ରହିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିବ ଶିକ୍ଷକ କୈନ୍ଦ୍ରିକ। ଯେଉଁଥିରେ କେବଳ ଶିକ୍ଷକ ଇନଭଲ୍ଭ ରହୁଛନ୍ତି, ପିଲାମାନେ ଇନଭଲ୍ଭ ନ ରହୁଛନ୍ତି, ସେଟା ହେଲା ଶିକ୍ଷକ କୈନ୍ଦ୍ରିକ। ଶିକ୍ଷାର୍ଥୀ କୈନ୍ଦ୍ରିକ ମାନେ ପିଲାମାନେ ଇନଭଲ୍ଭ ରହିବେ, ସେଟା ହେଲା ଶିକ୍ଷାର୍ଥୀ କୈନ୍ଦ୍ରିକ। ଆଉ ଶ୍ରେଣୀଗୃହ କୈନ୍ଦ୍ରିକ ମାନେ ଶ୍ରେଣୀର ସବୁ ପିଲା ବା ଶ୍ରେଣୀ ଗୃହଟାକୁ ଭିତରେ ଯେଉଁ ଗ୍ରୁପ୍ କରିକି ସମସ୍ତଙ୍କୁ ପଢ଼ାଯିବ, ସେଟା ହେଲା ଶ୍ରେଣୀଗୃହ କୈନ୍ଦ୍ରିକ। ମାନେ ଶ୍ରେଣୀକୁ ଉପରେ ଇଚ୍ ପିଲା ନୁହଁ, ପୁରା ଶ୍ରେଣୀଟାର ପିଲାମାନଙ୍କୁ ମାନେ ଶିକ୍ଷଣ ଦିଆଯାଉଥିବ, ସେଇଟା ହେଲା ଶ୍ରେଣୀଗୃହ କୈନ୍ଦ୍ରିକ। ତାର ସଠିକ୍ ଆନ୍ସର ଆମର ରହିବ କ'ଣ? ଶିକ୍ଷକ କୈନ୍ଦ୍ରିକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ତାପର ସର୍ବୋତ୍ତମ ସୁପରିବାହୀ କିଏ? କିଏ ହିଟ୍କୁ ଜଲ୍ଦି କଣ୍ଡକ୍ଟ କରିପାରେ? ଅପସନ୍ ଦେଇଛି ଆଲକୋହଲ, ଇଥର, ପାରଦ ଆଉ ଜଳଦ। ତାର ସଠିକ୍ ଆନ୍ସର ଆମର ରହିବ ପାରଦ। ପାରଦ ଏମିତି ଗୋଟିଏ ଧାତୁ ଯିଏକି ହିଟ୍କୁ କଣ୍ଡକ୍ଟ କରିଥାଏ। ଲିକ୍ୱିଡ଼ ଫର୍ମରେ ଥାଏ, କିନ୍ତୁ ହିଟ୍କୁ କଣ୍ଡକ୍ଟ କରିଥାଏ। ସେଥିପାଇଁ ଆମେ ଥର୍ମୋମିଟରରେ ପାରଦ ୟୁଜ୍ କରିଥାନ୍ତି ବା ମର୍କ୍ୟୁରି ୟୁଜ୍ କରିଥାନ୍ତି। କାହିଁକି ମର୍କ୍ୟୁରି ୟୁଜ୍ କରିଥାନ୍ତି? କାରଣ ପାରଦରେ ମର୍କ୍ୟୁରି କ'ଣ କରେ ନା ହିଟ୍କୁ କଣ୍ଡକ୍ଟ କରିବା, ହିଟ୍କୁ ସେ ଆବଜର୍ଭ କରିପାରେ। ଯେତେବେଳେ ପାରଦଟା କ'ଣ କରିବ, ଆମ ବଡ଼ିର ଟେମ୍ପରେଚର ଯେତେ ଅଧିକ ହୋଇଥିବ, ପାରଦ କ'ଣ କରିବ? ହିଟ୍ ଆବଜର୍ଭ କରିକି ସେତେ ଉପରୁ ଉପରକୁ ଉଠିବ। ତ ସେଇ ହିସାବରେ ଆମେ ଟେମ୍ପରେଚର ଜାଣିପାରନ୍ତି। ଯଦି ଏଠି ସେଠି ପାରଦ ଥିଲା ବୋଲି, ଆମେ ପାରଦ ଟେମ୍ପରେଚରକୁ କ'ଣ ଆବଜର୍ଭ କରୁଛି ବୋଲି ସେ ଟେମ୍ପରେଚର ଆମକୁ ଶୋ କରୁଛି ବା ସେ ଧୀରେ ଧୀରେ ଉପରକୁ ଉଠୁଛି, ଉଠିବା ଫଳରେ ଆମେ ଟେମ୍ପରେଚର ଜାଣିପାରୁଛନ୍ତି। ତାହେଲେ ସେଇଟା ହେଉଛି ଆମର କ'ଣ ନା ପାରଦ ହେଉଛି ସର୍ବୋତ୍ତମ ସୁପରିବାହୀ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, NH4 whole 2 CO3ର ମୋଟ ପରମାଣୁ ସଂଖ୍ୟା କେତେ? ତ ଏଠି ଆମେ ପରମାଣୁ ସଂଖ୍ୟା କାଉଣ୍ଟ କରିବା। ତ ଏଠି ପ୍ରଥମେ କାଉଣ୍ଟ କରିବା। ଏଠି ଦେଇଛି କ'ଣ? NH4 ହୋଲ୍ରେ 2 ଦେଇଛି, ମାନେ ଏନ୍ର ହେଉଛି କେତେଟା ପରମାଣୁ ଅଛି? ଦୁଇଟା ପରମାଣୁ ଅଛି। କିନ୍ତୁ ଏଚ୍ରେ କେତେଟା ପରମାଣୁ ଅଛି? ଏଚ୍ ପାଖରେ ଲେଖା ହେଇଛି ଚାରିଟା ପରମାଣୁ, ତା ସହିତ ହୋଲ୍ରେ ଦୁଇ ଅଛି, ମାନେ ଏଚ୍ର ଟୋଟାଲ୍ ଆଠଟି ପରମାଣୁ ହେଲେ। ତା ସହିତ ସିର ଗୋଟେ ପରମାଣୁ, ଆଉ ଓରେ କେତେଟା ପରମାଣୁ ଅଛି? ତିନିଟା। ତ ଏଠି ଟୋଟାଲ୍ ହେଲେ 8 2 10 plus 1 11, 3 14। ତ ଏର ସଠିକ୍ ଆନ୍ସର୍ ଆମର ରହିବ, ଆମର ଏଠି କେତେଟା ପରମାଣୁ ଅଛନ୍ତି ନା 14ଟି ପରମାଣୁ ଅଛନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଜନ ମାପିବାର ଏକକ ହେଉଛି? ଓଜନ ମାପିବା ପାଇଁ ଆମେ କେଉଁ ୟୁନିଟକୁ ୟୁଜ୍ କରନ୍ତି? ଅପସନ୍ ଦେଇଛି କିଲୋଗ୍ରାମ, ଗ୍ରାମ, ନ୍ୟୁଟନ ଆଉ ରହିଲା ଜୁଲ୍। ତାର ସଠିକ୍ ଆନ୍ସର ରହିବ, ଆମେ ଓଜନ ମାପିବା ପାଇଁ ବା ୱେଟ୍ ମେଜର ପାଇଁ ଆମେ ତାର SI unit ଯଦି ଦେଖିବା, ତାହେଲେ ହେଲା ନ୍ୟୁଟନ। ନେକ୍ସଟ କ୍ୱେଶ୍ଚନ, ଗୋଟେ ପ୍ରୋବ୍ଲେମ୍ ଦେଇଛି, ଯେଉଁଟାକି ଆମର ଫିଜିକ୍ସ, ଯେଉଁ ପଦାର୍ଥ ବିଜ୍ଞାନ ବା ଫିଜିକ୍ସର ଗୋଟେ ପ୍ରୋବ୍ଲେମ୍ ଦେଇଛି। ତ ଦେଇଛି, 10 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁଟି 5 ମିଟର ପର ସେକେଣ୍ଡ ସମବେଗରେ ଗତି କରେ, ଏହାର ଗତିଜ ଶକ୍ତି କେତେ? ତ ଅପସନ୍ ଆମକୁ ଦେଇଛି, ତ ଆମେ ଏଇଟାକୁ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ତ ସଲ୍ଭ କରିବା ଆଗରୁ ଆମେ ଏବେ ଜାଣିବା ଗତିଜ ଶକ୍ତି ଆଉ ସ୍ଥିତିଜ ଶକ୍ତି କ'ଣ। ତ ଗତିଜ ଶକ୍ତିଟାକୁ ଇଂଲିଶରେ କୁହନ୍ତି କାଇନେଟିକ୍ ଏନର୍ଜି। କାଇନେଟିକ୍ ଏନର୍ଜି। ତ କାଇନେଟିକ୍ ଏନର୍ଜିର ଫର୍ମୁଲା ଆମର ରହିବ ହାଫ୍ mv square।
ତାପରେ ଆମର ରହିଲା ଯେଉଁଟା ସ୍ଥିତିଜ ଶକ୍ତି ଗୋଟେ ଅଛି, ଯେଉଁଟାକି ହେଲା ପୋଟେନ୍ସିଆଲ ଏନର୍ଜି, ସେଟା ରହିବ mgh। ତ ଏଠି ଆମକୁ ଗତିଜ ଶକ୍ତି କଥା ପଚାରିଛି। ତ ଗତିଜ ଶକ୍ତିର ଆମର ଫର୍ମୁଲା ରହୁଛି କ'ଣ? କାଇନେଟିକ୍ ଏନର୍ଜି, ଯେଉଁଟା କହିବା ହାଫ୍ mv square। ତ ଏଠି ଆମକୁ ଦେଇଛି କ'ଣ? 10 କିଗ୍ରା ବସ୍ତୁସ୍ଥ ବିଶିଷ୍ଟ ବସ୍ତୁ, ତ ଇଂଲିଶ ହେଲା ମାସ୍। ତ ମାସ୍ ଆମର ରହିଲା କେତେ? 10। ତାପରେ ଦେଇଛି 5 ମିଟର ପର ସମବେଗରେ ଗତି କରୁଛି, ମାନେ ଆମକୁ ଏଠି ଦେଇଦେଇଛି ଭେଲୋସିଟି, ଯେଉଁଟାକି ରହିଲା 5 ମିଟର ପର ସେକେଣ୍ଡ। ଏଠି ଦେଇଥିଲା 10 କେଜି। ତ ଆମେ ଏବେ ଅପସନ୍ରେ ପୁଟ୍ କରିବା। ତ ହାଫ୍ ଜାଗାରେ ଆମେ କ'ଣ ୟୁଜ୍ କଲେ? ଏମ୍ ଜାଗାରେ ଆମେ ୟୁଜ୍ କଲେ ହାଫ୍ ଇଣ୍ଟୁ ଏମ୍ ଜାଗାରେ ଆମେ ୟୁଜ୍ କଲେ 10 ଇଣ୍ଟୁ ଭି ଜାଗାରେ ୟୁଜ୍ କଲେ ଭେଲୋସିଟିଟା 5। ତ ଏଠି କଟିଗଲେ 2ରେ, ଏଟା ହେଲା 5, ଏଟା ସରି ଏମ୍ ଭିର ସ୍କୋୟାର ଥିଲା। ତ ଏଟା 2ରେ 5 ହେଲା, ତ ଏଟା 5 ଇଣ୍ଟୁ 25। ତ 25 ଇଣ୍ଟୁ 5 କେତେ ହେଲା? 125। ଯେହେତୁ ଏଟା ଆମକୁ ଗୋଟେ ଶକ୍ତି, ତ ଶକ୍ତିର ଆମର ହେଉଛି କ'ଣ? ଜୁଲ୍ରେ, ଆମେ ଜୁଲ୍ ୟୁନିଟ୍ରେ ମାପନ୍ତି। ତ ଏର ସଠିକ୍ ଆନ୍ସର୍ ହେବ 125 ଜୁଲ୍। ତାହେଲେ ଆମେ ଜାଣିଲେ ଗତିଜ ଶକ୍ତିର ଫର୍ମୁଲା ହେଉଛି, କାଇନେଟିକ୍ ଏନର୍ଜିର ଫର୍ମୁଲା ହେଲା ହାଫ୍ ଏମ୍ ଭିର ସ୍କୋୟାର। ହାଫ୍ଟା ଜାଣିଲେ, ଏମ୍ଟା ହେଲା 10, ଭିଟା ହେଉଛି ଆମର କ'ଣ? 5ର ସ୍କୋୟାର। ତ ଏଠି 2ରେ 10 କଟିଗଲା, 5, ଏଠି 5 ରହିଥିଲା, ଇଣ୍ଟୁ ଏଠି 25 ଆସିଲା, 5ର ସ୍କୋୟାରଟା 25, ତ 125 ଜୁଲ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉଡ଼ୁଥିବା ପକ୍ଷୀର କେଉଁ ଶକ୍ତି ଅଧିକାରୀ ହେଇଥାଏ? ଉଡ଼ୁଥିବା ପକ୍ଷୀଟା କେଉଁ ଶକ୍ତି ତାର ଥିବ? ସ୍ଥିତିଜ ଶକ୍ତି ନା ଗତିଜ ଶକ୍ତି ନା ଉଭୟ ସ୍ଥିତିଜ ଶକ୍ତି ଗତିଜ ଶକ୍ତି ନା କୌଣସିଟି ନୁହେଁ? ତ ସ୍ଥିତିଜ ଶକ୍ତି ଗତିଜ ଶକ୍ତି କେମିତି ଜାଣିବା ନା ଯେଉଁ bird contain potential energy due to its position above the ground। ତାର potential energy ଆମେ କେମିତି ଜାଣିବା ନା ସେ ଗ୍ରାଉଣ୍ଡ ଠୁ କେଉଁ କେତେ ପୋଜିସନରେ ଉପରେ ଅଛି and contain kinetic energy to its motion। ତା ମୋସନରୁ ଜାଣିବା ତାର କାଇନେଟିକ୍ ଏନର୍ଜି କେତେ ଅଛି। ତ ତା କାଇନେଟିକ୍ ଏନର୍ଜି ଆମେ ତା ମୋସନରୁ ଜାଣିପାରିବା ଆଉ ତା ଗ୍ରାଉଣ୍ଡ ଲେବୁଲରୁ ସେ କେତେ ଉପରେ ଅଛି, ସେଇ ପୋଜିସନଟାକୁ ଆମେ ପୋଟେନ୍ସିଆଲ ଏନର୍ଜି କହିବା। ତ ଯେହେତୁ ପକ୍ଷୀଟି ବହୁତ ଉଚ୍ଚରେ ଉଡ଼ିଥାଏ ଆଉ ଯେତେ ଉଚ୍ଚ ସ୍ଥାନରୁ ବସ୍ତୁଟା ଥିବ, ତାର ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ସେତେ ଅଧିକ ହେବ। ତ ସେଥିପାଇଁ ପକ୍ଷୀଟା ଯେହେତୁ ବହୁତ ଉଚ୍ଚ ସ୍ଥାନରେ ଉଡ଼ିଥାଏ, ବହୁତ ସ୍ପିଡ୍ ଉଡ଼ିଥାଏ, ତାର ମୋସନ ଅଧିକ ଥାଏ, ତ ସେ ଦୁଇଟି ଶକ୍ତିର ଅଧିକାରୀ ହେଇଥାଏ, ଉଭୟ ସ୍ଥିତିଜ ଶକ୍ତି ଆଉ ଗତିଜ ଶକ୍ତିର ଅଧିକାରୀ ହେଇଥାଏ। ତ ସ୍ଥିତିଜ ଶକ୍ତିର ଯଦି ଆମେ ଫର୍ମୁଲା ଦେଖିବା, ତ ହେଲା mgh। Potential ଏନର୍ଜିର ଫର୍ମୁଲା ହେଲା mgh ଆଉ କାଇନେଟିକ୍ ଏନର୍ଜିର ଫର୍ମୁଲା ହେଉଛି ହାଫ୍ mv square। ଯଦି ୟାରି ଉପରୁ କ୍ୱେଶ୍ଚନ୍ ଆସେ, ତ ଆପଣମାନେ ଇଜିଲି ଏଟାକୁ ସଲ୍ଭ କରିପାରିବେ। ଫର୍ମୁଲା ଦୁଇଟା ମନେ ରଖିଥିବେ। ତାପରେ ଆସିଲା, ଯେଉଁମାନେ ବିଜ୍ଞାନର ସତ୍ୟତା ଅନୁସନ୍ଧାନ କରନ୍ତି, ସେମାନେ କେଉଁ ପଦ୍ଧତି ବ୍ୟବହାର କରିଥାନ୍ତି? ଅପସନ୍ ଦେଇଛି ଆରୋହ, ବିଶ୍ଳେଷଣ, ଆଲୋଚନା, ସଂଶ୍ଳେଷଣ। ତ ଅପସନ୍ ଦେଇଛି ଆରୋହ ପଦ୍ଧତି। ଆରୋହ ପଦ୍ଧତି ମାନେ କ'ଣ? ଯେଉଁଥିରେ ଗୋଟେ ଏକ୍ଜାମ୍ପଲରୁ ଆମେ ଗୋଟେ ସୂତ୍ରକୁ ବାହାର କରନ୍ତି, ସେଇଟା ହେଲା ଆରୋହ ପଦ୍ଧତି। ବିଶ୍ଳେଷଣ ମାନେ କ'ଣ? ଗୋଟେ ଜିନିଷକୁ ଭାଙ୍ଗି ଭାଙ୍ଗି ସେଥିରୁ ତାକୁ ବିଶ୍ଳେଷଣ କରି କରି ଭାଙ୍ଗି ଭାଙ୍ଗି ଯେଉଁ ଆନ୍ସରଟା ବାହାର କରନ୍ତି, ବିଶ୍ଳେଷଣ। କିନ୍ତୁ ଯେଉଁମାନେ ବିଜ୍ଞାନର ସତ୍ୟତା ବାହାର କରନ୍ତି ବା ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଜିରାରୁ ଶିରା ବାହାର କରନ୍ତି ବା ଯଦି ଗୋଟେ ଛୋଟ ଜିନିଷଟା ଦେଖିବେ, ତାକୁ ତା ଭିତରେ କ'ଣ ଅଛି, ତା ଭିତରେ କ'ଣ ଅଛି, ତ ଏମିତି ସେମାନେ ବିଶ୍ଳେଷିତ କରନ୍ତି ବା ଭାଙ୍ଗି ଭାଙ୍ଗିକି ତାର ଆନ୍ସରଟିକୁ ବା ରୁଲ୍ଟିଏ ବାହାର କରନ୍ତି ବା କିଛି ଗୋଟେ ନୂତନ ଜିନିଷର ଆବିଷ୍କାର କରିଥାନ୍ତି। ତ ବୈଜ୍ଞାନିକମାନେ ଆମର ବିଶ୍ଳେଷଣ ପଦ୍ଧତିରେ ଆମର କ'ଣ କରିଥାନ୍ତି ନା ସତ୍ୟତା ଅନୁସନ୍ଧାନ କରିଥାନ୍ତି। ତାର ସଠିକ୍ ଆନ୍ସର ହେବ କ'ଣ? ବିଶ୍ଳେଷଣ। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ହେଉଛି, ଲିଖିତ ବିବରଣୀରେ କେଉଁଠି ରହିବା ଉଚିତ ନୁହଁ? କହୁଛି ଆମେ ଯେଉଁ ପିଲାର ବ୍ୟବହାରକୁ ଦେଖିକି ଯେଉଁ ଲିଖିତ ବିବରଣୀ କରନ୍ତି, ସେଥିରେ କେଉଁଟା ରହିବା ଉଚିତ ନୁହଁ? ଅପସନ୍ ଦେଇଛି ସମସ୍ୟା ଜନିତ ପରିସ୍ଥିତି ଚିହ୍ନଟ କରିବା, ବିଚାର ବିବୃତ୍ତି କରିବା ବା ଶକ୍ତି ଓ ଦୁର୍ବଳତାକୁ ଚିହ୍ନଟ କରିବା, ପିଲାମାନଙ୍କର ଆଗ୍ରହ ଚିହ୍ନଟ କରିବା। ତାର ସଠିକ୍ ଆନ୍ସର ରହିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିବ କ'ଣ ନା ଏର ଅଛି ଆଇ ଆଉ 2I, ଏଇ ଦୁଇଟି ଉଚିତ ନୁହଁ। କାହିଁକି ଉଚିତ ନୁହଁ? ପିଲାଟିର ଆମେ କ'ଣ କରିବା, ଯେତେବେଳେ ପିଲାଟିର ବ୍ୟବହାରକୁ ଆମେ ଲକ୍ଷ୍ୟ କରିବା ବା ତାକୁ ପର୍ଯ୍ୟବେକ୍ଷଣ କରିବା, ଯେଉଁ ବିବରଣୀ ତା ଉପରେ ଲେଖିବା, ସେଥିରେ ଆମେ ଦେଖିବା ସେ କେଉଁଥିରେ ବହୁତ ଭଲ କରୁଛି ଆଉ କେଉଁଥିରେ ତାର ଦୁର୍ବଳତା ଅଛି। ତ ଆମେ ତାର ଦୁର୍ବଳତାକୁ ଜାଣିଲେ ସେ ଦୁର୍ବଳତା ଅନୁସାରେ ଆମେ ତାକୁ କ'ଣ କରିପାରିବା, ରିମେଡ଼ିଆଲ କ୍ଲାସ୍ ବା କିଛି ଗୋଟେ ତାକୁ ପ୍ରତିକାରମୂଳକ ଶିକ୍ଷା ବା ଶିକ୍ଷଣ ଆମେ ତାକୁ ଦେଇପାରିବା। ତ ସେଥିପାଇଁ ତାର କେଉଁଥିରେ ଭଲ ହେଉଛି ସେଟାକୁ ଦେଖିବା ବା କେଉଁଥିରେ ତାର ଦୁର୍ବଳତା ଅଛି ସେଟାକୁ ଚିହ୍ନଟ କରିବା। ତା ସହିତ ପିଲାମାନଙ୍କର ଆଗ୍ରହ ଚିହ୍ନଟ କରିବା। ସବୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନଥାଏ, ତ ପିଲାର କେଉଁ ଜିନିଷରେ ଆଗ୍ରହ ଅଛି ଆଉ ତାକୁ ସେଇ ୱେରେ ସେ ପାଠଟିକୁ ଶିଖାଇବା ପାଇଁ ଆମେ ଚେଷ୍ଟା କରିବା। ତ ଲିଖିତ ବିବରଣୀରେ ଆମର ଏ ଶକ୍ତି ଦୁର୍ବଳତା ଚିହ୍ନଟ, ପିଲାମାନଙ୍କର ଆଗ୍ରହ ଚିହ୍ନଟ କରିବା ଉଚିତ। ଏ ଯେଉଁ ତାର କ'ଣ ସମସ୍ୟା ଅଛି, ବା ତାର କେଉଁ ପିଲା ସହିତ ଝଗଡ଼ା ହେଇଛି କି ସେ କ'ଣ ପାଇଁ ପାଠ ପଢ଼ୁନି କି କିଛି ଘରୋଇ ପ୍ରୋବ୍ଲେମ୍ ହେଇଛି, ଏସବୁ ଆମର ବିବରଣୀର କାମ ନୁହଁ। ବା ବିଚାର ବିବୃତ କରିବା, ପିଲା ସହିତ କଥା ହେଲେ ସେ ଡାଇରେକ୍ଟଲି ନିଜେ କହିବନି, କାରଣ ସେ ଆପଣ ଟିଚରଙ୍କ ଆଗରେ ଯେହେତୁ ଭଲ ବିହେଭ୍ ଦେଖେଇବ, ଯେହେତୁ ଶିକ୍ଷକ ତାର ଜଣେ ଶିକ୍ଷକ, ସେ ତାକୁ ପରୀକ୍ଷା କରୁଛନ୍ତି, ମାର୍କ ଦେଉଛନ୍ତି, ତ ସେ ଟିଚରଙ୍କୁ ହୁଏତ ଭଲ ବ୍ୟବହାର ଦେଖେଇ ଦେଇପାରେ, କିନ୍ତୁ ତାର ଯେଉଁ ସାଙ୍ଗସାଥି ବା ତା ପରିବେଶରେ ଯେଉଁ ତା ପାଖାପାଖି ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଖରାପ ବିହେଭ୍ କରିପାରେ। ତ ଆମେ ତାର ହେଉଛି ବିଚାର ବିବୃତ୍ତି କରିକି ଆମେ ଜାଣିପାରିବାନି କି ସମସ୍ୟା ପରିସ୍ଥିତି ଚିହ୍ନଟ କରିବା ଆମର ଲିଖିତ ବିବରଣୀର କାମ ନୁହଁ। ତ ଆମର କାମ ରହୁଛି ଆମର ଅପସନ୍ ଏଇଟା ଆମର ସଠିକ୍ ଆନ୍ସର୍ ରହିବ ଆମର ଏ, ଯେଉଁଟାକି ଆଇ ଆଉ ଟୁ I. ସେ ପଚାରିଛି କେଉଁଟା ନୁହେଁ। ତ ଏଇ ସମସ୍ୟା ପରିସ୍ଥିତି ଚିହ୍ନଟ କରିବା, ବିଚାର ବିବୃତ୍ତି, ଏଇଟା ହେଲା ସଠିକ୍ ଆନ୍ସର୍। ତ ବିବରଣୀର କାମ ହେଉଛି ଶକ୍ତି ଦୁର୍ବଳତା ଚିହ୍ନଟ କରିବା, ପିଲାମାନଙ୍କର ଆଗ୍ରହ ଚିହ୍ନଟ କରିବା। ନେକ୍ସଟ କ୍ୱେଶ୍ଚନ୍ ଆଉ ଲାଷ୍ଟ କ୍ୱେଶ୍ଚନ୍, କିଏ ଭାରତର ପ୍ରଥମ ନାଗରିକ ଅଟନ୍ତି? ଅପସନ୍ ଦେଇଛି ପ୍ରଧାନ ବିଚାରପତି, ସେନା ମୁଖ୍ୟ, ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ। ଏଇଟା ତାପରେ ସମସ୍ତେ ଜାଣିଥିବେ, ରାଷ୍ଟ୍ରପତି ହେଉଛନ୍ତି ଆମର ଭାରତର ପ୍ରଥମ ନାଗରିକ, ଯେହେତୁ ସେ କେନ୍ଦ୍ରର ହେଡ୍, ସେଣ୍ଟର ହେଡ୍, ଆଉ ତାଙ୍କୁ ପ୍ରଥମ ନାଗରିକର ସମ୍ମାନ ଦିଆଯାଇଥାଏ। ତ ଏହାର ହେଲା ସଠିକ୍ ଆନ୍ସର୍ ହେଲା ରାଷ୍ଟ୍ରପତି। ତ ଆଜିକାର ଆମର ଇଭିଏସ୍ ଯେଉଁ ପ୍ରାକ୍ଟିସ୍ ସିରିଜ୍ ଥିଲା, 30ଟି କ୍ୱେଶ୍ଚନ୍ ପେଡାଗୋଜି ସହିତ କନସେପ୍ଟ, ତ ଆପଣମାନଙ୍କ ସହିତ କନସେପ୍ଟର ଡିସ୍କସନ୍ କଲି। ଯଦି ଆଜିକାର କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହିପରି ଆମେ ଯେତେ ସାରା ପ୍ରାକ୍ଟିସ୍ ସିରିଜ୍ କ୍ୱେଶ୍ଚନ୍ ଆମ ପାଖରେ ଅଛି, ଆମେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। Thank you.